ଗତକାଲି ପିଲେ ଆମେ ଆମର ଯୋଉ ହିଷ୍ଟୋରିକାଲ ଇଭଲ୍ୟୁସନ ଥିଲା, historical evolution of our Indian Constitution ବୋଲେ ଆମେ ସମାପ୍ତ କରିଥିଲେ। ଆମମାନେ ଦେଖିଥିଲେ ଯେ କମ୍ପାନୀ ରୁଲ ଓ କ୍ରାଉନ ରୁଲ ଅଣ୍ଡରରେ ଭଳି ଆମର ଇଣ୍ଡିଆର ଯୋଉ କନଷ୍ଟିଟ୍ୟୁସନଟା ଇଭଲଭ ହେଇଥିଲା, ଏ ବିଷୟରେ ଆମେ ଜାଣିବା ପାଇଁ ପାଇଥିଲେ। ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଡିସ୍କସ କରିବା, ଯାହା ନାଁ ହେଲା କି system of government. System of government ଯେତେବେଳେ ଏଇ ଶବ୍ଦଟା ଆସେ ତମ ମନକୁ, ତ ଅଟୋମେଟିକାଲି ଆମେ ଜାଣିବାକୁ ପାଇବୁ ଯେ ଦି ପ୍ରକାର ଗଭର୍ଣ୍ଣମେଣ୍ଟ ଆମେ ବେସିକାଲି ଶୁଣେ। ଗୋଟେ ହେଲା ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଲା ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ହଁ କି ନାଇଁ? ତ ସେଇ ଯୋଉ ପାର୍ଲାମେଣ୍ଟାରୀ କହିଲେ କଣ, ଫେଡରାଲ କହିଲେ କଣ, ୟୁନିଟାରୀ କହିଲେ କଣ, ବୁଝିଲ ନା, ପ୍ରେସିଡେଣ୍ଟାଲ ଫର୍ମ କହିଲେ କଣ, ଇଣ୍ଡିଆରେ କୋଉ ସିଷ୍ଟମ ଅଛି, ଏସବୁ ବିଷୟରେ ଜାଣିବା ନିହାତି ଦରକାର। ଯେତେବେଳେ ଆମେ ଇଭଲ୍ୟୁସନ ପଢୁଥିଲେ ଆମର କନଷ୍ଟିଟ୍ୟୁସନ, ମୁଁ ତମକୁ କହିଥିଲି ଯେ ଇଣ୍ଡିଆ ବ୍ରିଟିଶ ଅଣ୍ଡରରେ ଥିଲା, ଆଉ ବାରମ୍ବାର କହିଥିଲି ଯେ ବ୍ରିଟେନରେ କଣ ଚାଲିଥିଲା? ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ତ definitely our constitution also will be influenced by parliamentary form of government. ତ ଆଜି ଆମେ ସେଇ ବିଷୟରେ ଟିକେ ଡିଟେଲରେ ଜାଣିବା, ଓଭରଅଲ କନସେପ୍ଟ ଜାଣିବା। ତା ପୂର୍ବରୁ ପିଲେ ଦେଖ, ଗୋଟେ ଜିନିଷ ଆସେ ପଲିଟିକାଲ ସାଇନ୍ସରେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଷ୍ଟେଟ୍ କଣ, ଭାରି କୋର କନସେପ୍ଟ। ପଲିଟିକାଲ ସାଇନ୍ସଟାକୁ କୋର କନସେପ୍ଟ କହନ୍ତି। ଷ୍ଟେଟ୍, ରାଇଟ୍ସ, ପାୱାର, ଓକେ, କଣ ପଲିଟିକାଲ ସାଇନ୍ସର କୋର କନସେପ୍ଟ। ତ ଷ୍ଟେଟ୍ କହିଲେ କଣ? ପିଲେ, ଷ୍ଟେଟ୍ କହିଲେ ତମ ମନକୁ ଆସୁଥିବ ହଁ, ଯେମିତି State of Odisha, that is correct, but India is also state. ତମେ କନଫ୍ୟୁଜ ହଉଥିବ ନା ଯେ ଇଣ୍ଡିଆ କେମିତି ଗୋଟେ ଷ୍ଟେଟ୍ ହବ, ଇଣ୍ଡିଆ ତ ଗୋଟେ ନେସନ। ପଲିଟିକାଲ ସାଇନ୍ସ ଷ୍ଟେଟ୍ କହିଲେ କଣ? ଷ୍ଟେଟ୍ କହିଲେ ଆମର ଗୋଟେ ଡେଫିନାଇଟ ଟେରିଟୋରି ଥିବା ଦରକାର, ଗୋଟେ ଲ୍ୟାଣ୍ଡ ଥିବା ଦରକାର ଡେଫିନାଇଟ, ମାନେ ତାର କଣ ଗୋଟେ ବାଉଣ୍ଡ୍ରି ଥିବା ଦରକାର, ସେଥିରେ କିଛି ଲୋକ ଥିବା ଦରକାର। ତାର ଅର୍ଥ people should be living in the territory. Then there should be a systematic government, ଗୋଟେ ଗଭର୍ଣ୍ଣମେଣ୍ଟ ଥିବା ଦରକାର। Plus the government or the people, they should be sovereign. ଚାରିଟା ଏଲିମେଣ୍ଟ କହିଲି। One is definite territory, ତାପରେ there should be people. ମଣିଷ ଥିଲେ ତ ତମେ ଗଭର୍ଣ୍ଣ କରିବ ନା। ମନେକର ଗୋଟେ ଖାଲି ଲ୍ୟାଣ୍ଡ ଅଛି, ସେଠି କେହି ନାହାନ୍ତି, ଲୋକ ନାହାନ୍ତି, what is the meaning of calling it a state? So there should be people. Then there should be a government. Okay, then it should be sovereign. Sovereignty ମନେ ରଖିବ ବୋଲି ଏଇ ଚାରିଟା ହଉଛି କୋର ଫିଚର ଅଫ ଷ୍ଟେଟ। ତ ତୁମେ ଇମାଜିନ କର ଏଇ ଜିନିଷଟାକୁ ଇଣ୍ଡିଆରେ। ଇଣ୍ଡିଆର ଗୋଟେ ଡେଫିନେଟ ଟେରିଟୋରି ଅଛି କି ଇଣ୍ଡିଆର ଗୋଟେ ମ୍ୟାପ ଅଛି, ରାଇଟ? ଆମର ଉତ୍ତରରେ ହିମାଳୟ, ଆମର ଦକ୍ଷିଣରେ ଭାରତ ମହାସାଗର ଅଛି, ପୂର୍ବରେ ବଙ୍ଗୋପସାଗର ଅଛି। ଆମେ ତମେ ଜାଣିଛ ଆମର ନେବରିଂ କଣ୍ଟ୍ରି ମାନେ ଅଛନ୍ତି, ଆମର ଲ୍ୟାଣ୍ଡ ବାଉଣ୍ଡରୀ ଅଛି। ତ we have a definite territory. We are having a 140 crore plus population. Yes, we are having a government. Yes, there is central government, there is state government, but we have a government that is recognized by the constitution. Then we are sovereign. There is no external control on us. Okay. It is not that today if USA will decide, I will not recognize or I will influence the Indian government. ଏମିତି ହଉଛି କି ଯେ ଇଣ୍ଡିଆ କାହା ସହିତ ଟ୍ରେଡ କରିବ, କାହା ସହିତ ୱାର କରିବ, ତ ଟ୍ରିଟି କରିବ। ଓକେ, ଇଣ୍ଟରନାଲ ଆଫେୟାର ଆଉ ଏକ୍ସଟର୍ନାଲ ଆଫେୟାର ଦିଟା ଯାକ କଣ ଇଣ୍ଡିଆର ମାନେ sovereign, because the people are the sovereign, ମାନେ ସ୍ୱୟଂ ପ୍ରଭୁତ୍ୱତା, ବୁଝିପାରୁଛ ତ? ତ ଯଦି ଏଇ ଫିଚର ଗୁଡାକ ଯୋଉଠି ସାଟିସ୍ଫାଏ ହବ, ସିଏ ଗୋଟେ ଷ୍ଟେଟ। ତ ଓଡିଶାରେ ଏଇ ଫିଚରଟା କଣ ସାଟିସ୍ଫାଏ ହଉଛି? ୟୁପିରେ ହଉଛି? Yes, they are also state, but state as such କହିଲେ ପଲିଟିକାଲରେ ଗୋଟେ ଏଣ୍ଟିଟି, ବୁଝୁଛି କି ନାଇଁ? ମୁଁ ତମକୁ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ପଢିଥିଲି, ସେ ସମୟରେ ମଧ୍ୟ ତମମାନଙ୍କୁ କହିଥିଲି ଷ୍ଟେଟ ର ଡେଫିନେସନ ଆମର ଆର୍ଟିକଲ 14ରେ ଅଛି। ଷ୍ଟେଟ କହିଲେ କିଏ? Even Panchayat Raj institution, they are also state, because they have some kind of authority, some kind of legitimacy. ତ ଏଇ ଜିନିଷଟା ବୋଲେ ମନେ ରଖିବାକୁ କୋଉଠି ପଡିବ। ଷ୍ଟେଟ କହିଲେ କଣ? ତ ଷ୍ଟେଟ ର ମେନ୍ କୋର ଫଙ୍କସନ ହଉଛି ସୋଭରେନିଟି। ସୋଭରେନିଟି ହଉଛି କଣ? ସୁପ୍ରିମ ମାନେ କଣ? ସୁପ୍ରମାସି ମାନେ ସେମାନେ supreme, people is supreme, government is supreme, there no external control. ଏଇଟା ପିଲା ମନେ ରଖିବ। ଆଉ ଗଭର୍ଣ୍ଣମେଣ୍ଟ କହିଲେ ତାହେଲେ କଣ? ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ କହିଲେ କଣ? ସେ ଗଭର୍ଣ୍ଣମେଣ୍ଟ ମାନେ ଗୋଟେ authority. The authority, they will exercise their legitimate authority. This authority derives from where? From the law, from the constitution. Over a definite territory, over the people. କଣ କରିବେ ଗଭର୍ଣ୍ଣମେଣ୍ଟ? କଣ କରିବ? ଏକ୍ସରସାଇଜ କରିବ ଅଥରିଟି କଣ ପାଇଁ ନା to provide public service, okay, to.
Manage the affairs, to implement the law, to enact the law or the act. That is called government. Okay. So government କହିଲେ କଣ? Government of Odisha ହେଇପାରେ, government of India ହେଇପାରେ, okay. Even Panchayat Raj, they are also part of the government. They are the three tier government. ପଢୁଛ କି ନାହିଁ? Three tier government କହିଲେ କଣ? So this much is clear. Then we'll move. ମୁଁ ବହୁତ କ୍ରିସ୍ପ ୱେରେ କହୁଛି ହେଲା, ଡିଟେଲ କ୍ଲାସ ନୁହଁ। This is just like a recapsulation, okay, revision class. Next. Then there will be different type of government. You have to remember different type of, oh no, different type of government. There is one is unitary system. Then there is federal system. ମନେ ରଖିବ, ୟୁନିଟାରୀ ସିଷ୍ଟମ କହିଲେ କଣ? ୟୁନିଟାରୀ ମାନେ କହିଲେ କଣ? ୟୁନିଟାରୀ ଶବ୍ଦର ଅର୍ଥ କଣ? ଏକ। ଅର୍ଥ କଣ? ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫର ଏକ୍ସାମ୍ପଲ ଇଣ୍ଡିଆ, ମନେକର ଇଣ୍ଡିଆକୁ ଆମେ ଗୋଟେ unitary government. For example, the central government will hold all the power, okay? Then all the state government like Odisha, UP, Bihar, they will derive the power from the central government authority. ତାହେଲେ କଣ ହବ ନା, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ଯୋଉ ପାୱାରଟା ଅଛି, ସେ କଣ କରିବ ନା, ଯୋଉ ରିଜନାଲ ଅଥରିଟି ଅଛି ସେମାନଙ୍କୁ ପାୱାରଟା ଡେଲିଗେଟ କରିବ। ବୁଝିପାରୁଛ ତ? ତ ସେଠି ତାହେଲେ ତମେ କଣ ବୁଝ? There will be strong center. Unitary ସିଷ୍ଟମରେ କଣ? There will be strong center. ତାର ତ ଯୋଉ ଆମର ରିଜନାଲ ଅଥରିଟି ଅଛନ୍ତି ବା ରିଜନାଲ ଗଭର୍ଣ୍ଣମେଣ୍ଟ ଅଛନ୍ତି ବା ଯୋଉ ପ୍ରୋଭିନ୍ସେସ୍ ଅଛନ୍ତି ବା ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଛନ୍ତି, they will be little weak. Unitary ସିଷ୍ଟମରେ central government or the what you call the union government will be very strong. Example କଣ ପିଲେ? For example, ଯେମିତିକି ଆମେ କହିପାରିବା ଫ୍ରାନ୍ସ କହିପାରିବା, ଜାପାନ କହିପାରିବା, even India itself also, they are having little bit of କଣ? Unitary system. Okay, ଏତିକି ଖାଲି ମନେ ରଖ, ବେଶୀ କିଛି ଦରକାର ନାହିଁ। ୟୁନିଟାରୀ କହିଲେ କଣ? ଫେଡରାଲ ସିଷ୍ଟମ କହିଲେ କଣ ପିଲେ? ଫେଡରାଲ ସିଷ୍ଟମ କହିଲେ ପିଲେ, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଦ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମାନଙ୍କ ଯେତେବେଳେ ପାୱାରଟା, ଅଥରିଟିଟା କଣ ହବ? ଡିଭାଇଡ କରାଯିବ। ଓକେ, ତାର ତ there will be division of power. ମନେ ରଖିବ, division of power is the core concept of federal system. Okay, unitary system ରେ କଣ ନା central government hold all the power. It may delegate, it may not delegate, okay? But federal system ରେ have to delegate. Regional government or regional authority or central government ଭିତରେ କଣ power କୁ division କରାଯିବ। That will be clearly demarcated. For example, USA. Okay. Then ପିଲା ତମ ମନକୁ ଆସୁଥିବ ଆଉ କଣ ଗଭର୍ଣ୍ଣମେଣ୍ଟ ଟାଇପ ଅଛି। ଗୋଟେ ହେଲା ପିଲେ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ବା ତାକୁ କୁହନ୍ତି ଲିମିଟେଡ ଗଭର୍ଣ୍ଣମେଣ୍ଟ। ମନେ ରଖିବ ବୋଲେ ମୁଁ କହିଥିଲି ତୁମ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ପଢୁଥିଲେ, ସେ ସମୟରେ ମଧ୍ୟ କହିଥିଲି। ସେ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ କହିଲେ କଣ ନା, ଯେତେବେଳେ ଗଭର୍ଣ୍ଣମେଣ୍ଟର ଅଥରିଟିଟା କଣ limited by the supreme law of the land, that is constitution. Constitution will put restriction, limitation on the capacity of the government. Government cannot do everything. Okay, the liberty of the people, the fundamental right of the people will try always କଣ to prevent the state or the government to become autocratic, despotic. Okay, ଏବେ ସେଟା ହେବାକୁ ଦବ ନାହିଁ, ବୁଝିପାରୁଛ ତ? ତ କନଷ୍ଟିଟ୍ୟୁସନ ଯେତେବେଳେ ଲିମିଟେସନ ପ୍ଲେସ୍ କରୁଛି, ତମେ ଜାଣିଛ କନଷ୍ଟିଟ୍ୟୁସନ ଲିମିଟେସନ କେମିତି ପୁଟ୍ କରୁଛି ନା, ଆମର ଆର୍ଟିକଲ 13 ଅଛି, ଯୋଉଠିକି ଜୁଡିସିଆଲ ରିଭ୍ୟୁର କନସେପ୍ଟ ତମକୁ ପଢେଇଥିଲି। କାଲି ସକାଳେ ପାର୍ଲାମେଣ୍ଟ ଆର୍ଟିକଲ 368 ଅଣ୍ଡରରେ ମୁଁ ତମକୁ ପଢେଇଥିଲି, କିଛି ବି ଆମେଣ୍ଡମେଣ୍ଟ କରିପାରିବ, ବଟ୍ ଯଦି ସେ ଆମେଣ୍ଡମେଣ୍ଟ କଣ ହବ, ଯଦି ଆମର ବେସିକ ଷ୍ଟ୍ରକ୍ଚରକୁ ଭାୟୋଲେଟ କରିବ, ତାହେଲେ under article 13, under judicial review concept, it will be null and void. ମୁଁ ବହୁତ ଥର ବତେଇଥିଲି ତମକୁ ଜିନିଷଟାକୁ ଭଲ ଭାବରେ। ତ ଲିମିଟେଡ ଗଭର୍ଣ୍ଣମେଣ୍ଟ ବା କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ କହିଲେ କଣ ଥିଲେ ମନେ ରଖିବ, ଯେତେବେଳେ ଗଭର୍ଣ୍ଣମେଣ୍ଟର ପାୱାର, କାପାସିଟି ଟୁ ଗଭର୍ନ ବା କଣ ମାନେ ମନ ଇଚ୍ଛା ସେ କିଛି ବି କରିପାରିବେନି। There will be always limitation. Limitation କଣ ପାଇଁ ଆସେ? Fundamental right or the interest of the people is supreme. ମନେ ରଖିବ, କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ। ଆଉ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ତୁମେ ଜାଣିଛ ଯେ constitution is the source of power, okay? Constitution ରୁ କଣ କରନ୍ତି ଆମର, it is the ultimate source of power, okay? All government powers are derived from, see, ଆମର ଲେଖା ହେଇଛି କନଷ୍ଟିଟ୍ୟୁସନ ଗୋଟେ ପାର୍ଲାମେଣ୍ଟ ହବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ରହିବ। That's why they are deriving the power. There will be president. Power ସେମାନଙ୍କୁ କେମିତି ମିଳୁଛି? Because of this constitution act as source of power, okay? ମନେ ରଖିବ ପିଲେ, ଏତିକି enough. Then we'll move to ମୁଁ କହିଥିଲି ନା ଷ୍ଟାର୍ଟିଂରେ ଯେ ଆମର ପାର୍ଲାମେଣ୍ଟାରୀ ସିଷ୍ଟମ କଣ, ପ୍ରେସିଡେନ୍ସିଆଲ ସିଷ୍ଟମ କଣ, ଏସବୁ ବିଷୟରେ ଟିକେ ଟିକେ ଆମେ ଜାଣିବା। ହେଲେ ତମେ ଅଲରେଡି ଜିନିଷ ଜାଣିଛ, ଜଷ୍ଟ ଆଇଲେ କଣ କଲେ ତମକୁ ଟିକେ ରିଭାଇଜ କରିବି ବା ତୁମର କନସେପ୍ଟକୁ ଟିକେ ଷ୍ଟ୍ରେନ୍ଥେନ୍ କରେଇଦେବି। ମନେ କଲେ ବେସିକ ପାର୍ଲାମେଣ୍ଟାରୀ ସିଷ୍ଟମ କହିଲେ କଣ? ତୁମେ ଜାଣିଛ ଯେ ଆମର ମେମ୍ବର ଅଫ ପାର୍ଲାମେଣ୍ଟ ମାନଙ୍କର 545 ଅଛନ୍ତି। ପାର୍ଲାମେଣ୍ଟ ସିଷ୍ଟମ ହଉଛି କଣ ପିଲେ, ବୁଝିବାକୁ ଚେଷ୍ଟା କର ନା। ଏଇଠି ଲୋକମାନେ, it's called representative also system, representative form of government. ଲୋକମାନେ କଣ କରୁଛନ୍ତି ନା ଡାଇରେକ୍ଟଲି କଣ କରୁଛନ୍ତି, ଆମର ତାଙ୍କର ପ୍ରତିନିଧି ମାନଙ୍କୁ, ରିପ୍ରେଜେଣ୍ଟେଟିଭ ମାନଙ୍କୁ କଣ ଇଲେକ୍ସନରେ ଇଲେକ୍ଟ କରୁଛନ୍ତି। ଯେମିତି ଆମେ ଆମ ଦେଶରେ କଣ ଜେନେରାଲ ଇଲେକ୍ସନ ହଉଛି, ଆମେ 545 ଏମପି କୁ ସିଲେକ୍ଟ କରୁଛେ। They form a part of the parliament because they are the part of the legislature. ସେମାନେ ଲେଜିସ୍ଲେଚର ମାନେ ଲ ତିଆରି କରିବେ, ଓକେ। ଏବଂ ଏଇ ଲେଜିସ୍ଲେଚରର ଯୋଉ ଏମପି ଅଛନ୍ତି 545 ଭିତରୁ there will be କଣ some MPs, okay, because there will be majority government. For example, ଆଜିର ଯେମିତି ସମୟରେ ମନେକର ଏନଡିଏ, ଏକ୍ସାମ୍ପଲ ଦେଇ ବୁଝିଲେ ତମେ ବୁଝିପାରିବ। ଏନଡିଏ ବର୍ତ୍ତମାନ କଣ? They have the majority, so they become the executive because they are forming the government. ତାହେଲେ ଯେତେବେଳେ ଏଇଭଳିଆ ସିଷ୍ଟମ ପିଲା ତୁମେ ଦେଖିବ ଯେ ଆମର executive is responsible to the legislature, ତ ଏକ୍ଜିକ୍ୟୁଟିଭ ମାନେ ଗଲେ କଣ ଯେ ଆମର government is responsible to the Lok Sabha in particular, and in general it is responsible to the parliament. Parliament କହିଲେ responsible to the Lok Sabha, Rajya Sabha and president. ମନେ ଅଛି କି ମନେ ଅଛି? ସେଇ ସମୟରେ ତମେ କହିବ ଏଇଟା ଗୋଟେ ପାର୍ଲାମେଣ୍ଟାରୀ ସିଷ୍ଟମ, ଓକେ। ଧୀରେ ଧୀରେ ମୁଁ ତମକୁ ଗୋଟେ ଗୋଟେ କହିଲି, ତମେ ନେକ୍ସଟ ବୁଝିପାରିବ ଫିଚର ଅନୁସାରେ। ଆଚ୍ଛା, ମତେ କୁହ, ଏଇ ପାର୍ଲାମେଣ୍ଟାରୀ ସିଷ୍ଟମରେ ଏକ୍ଜିକ୍ୟୁଟିଭ ଅଥରିଟି କିଏ? ହେଡ ଅଫ the government କିଏ? ପ୍ରାଇମ ମିନିଷ୍ଟର। ମନେ ରଖିବେ ଏତିକି, ଆଉ କିଛି ଦରକାର ନାହିଁ। ସେ ତାଙ୍କ ପାୱାର କୋଉଠୁ ଡିରାଇଭ୍ କରୁଛନ୍ତି? ପାର୍ଲାମେଣ୍ଟରୁ। କେମିତି ନା ଯଦି ନୋ କନଫିଡେନ୍ସ ମୋସନ ପିଲେ ପାସ୍ ହେଇଗଲା ତ ଗଭର୍ଣ୍ଣମେଣ୍ଟ ହିଁ ରହିବନି। ଗଭର୍ଣ୍ଣମେଣ୍ଟ ନ ରହିଲେ ପିଏମ ମୋଦି ରହିବେ କୋଉଠି? ତାର ତ ପାୱାର ଡିରାଇଭ୍ କରୁଛି ସେମାନେ କୋଉଠୁ? ଏକ୍ଜିକ୍ୟୁଟିଭ ଅଥରିଟି କିଏ? ହେଡ ଅଫ the government କିଏ? Prime minister. କିନ୍ତୁ ପ୍ରେସିଡେନ୍ସିଆଲ ସିଷ୍ଟମରେ କଣ ନା ହେଡ ଅଫ the government ଆଉ ହେଡ ଅଫ the state ଦିଟା ଯାକ ହଉଛନ୍ତି ପ୍ରେସିଡେଣ୍ଟ, ଆଉ ସିଏ ଇଣ୍ଡିପେଣ୍ଡେଣ୍ଟଲି ଇଲେକ୍ଟ ହଉଛନ୍ତି। ଯେମିତି ଡୋନାଲ୍ଡ ଟ୍ରମ୍ପ, ଓକେ, ତାଙ୍କ ଇଲେକ୍ସନ ଇଣ୍ଡିପେଣ୍ଡେଣ୍ଟ। କଂଗ୍ରେସର ଇଲେକ୍ସନ, କଂଗ୍ରେସ ତାଙ୍କର ପାର୍ଲାମେଣ୍ଟ ଇଲେକ୍ସନ ଅଲଗା। ବୁଝିପାରୁଛ ତ? ଏମିତି ନାହିଁ ଯେ ମାନେ କଣ କରେ, ଯେମିତି ଆମର ପ୍ରାଇମ ମିନିଷ୍ଟର ଜେନେରାଲ ଇଲେକ୍ସନରୁ କଣ ତମ ଏମପି ହେଲେ, ଏଇ ଏମପି ଭିତରୁ ଜଣେ ତ କିଏ ପ୍ରାଇମ ମିନିଷ୍ଟର ହଉଛି କି ନାହିଁ? ସେମିତି ନୁହଁ, ତାଙ୍କ ଇଲେକ୍ସନ ପ୍ରେସିଡେଣ୍ଟ ଇଲେକ୍ସନ ଅଲଗା। ଓକେ, ତ ମନେ ରଖିବ, ଆମ ଇଣ୍ଡିଆରେ ହେଡ ଅଫ the state କହିଲେ ପ୍ରେସିଡେଣ୍ଟ ଏବଂ ହେଡ ଅଫ the government କହିଲେ ଆମର ପ୍ରାଇମ ମିନିଷ୍ଟର। ଏମାନଙ୍କ ଭିତରେ ରିଲେସନ କଣ? ଯୋଉ ଆମର ମୁଁ କହିଲି, ଆମର ତିନିଟା ଅର୍ଗାନ ଅଛନ୍ତି ବେସିକାଲି ଷ୍ଟେଟର: ଲେଜିସ୍ଲେଚର, ଆଉ ଗୋଟେ ହେଲା ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହେଲା ଜୁଡିସିଆରୀ। ତୁମେ ଜାଣିଛ, ଯେମିତି ଫର ଏକ୍ସାମ୍ପଲ ଇଣ୍ଡିଆରେ ଆମର 545 ଏମପି ଅଛନ୍ତି, ସେମାନେ କଣ ମେମ୍ବର ଅଫ ପାର୍ଲାମେଣ୍ଟ ବା ଦେ ଆର୍ ଦ ଲେଜିସ୍ଲେଟର୍ସ, ସେମାନେ ଲ ବନେଇବେ। ତାଙ୍କ ଭିତରୁ କିଛି ଲୋକ କଣ ଆମର ଯେମିତି ଆମେ କହିଲେ ଏନଡିଏ ଗଭର୍ଣ୍ଣମେଣ୍ଟ, ସେମାନେ ଏବେ ଏକ୍ଜିକ୍ୟୁଟିଭ। ଏଇ ଗଭର୍ଣ୍ଣମେଣ୍ଟ କହିଲେ କେବଳ ପିଲେ ମନେ ରଖିବ, not only government ମାନେ ଏମପି। ଏକ୍ଜିକ୍ୟୁଟିଭ କହିଲେ president is also executive, attorney general କହିଲେ ମଧ୍ୟ ଏକ୍ଜିକ୍ୟୁଟିଭ। ସେ ଏକ୍ଜିକ୍ୟୁଟିଭ କହିଲେ ତାର two types, one is permanent, one is temporary. Temporary କିଏ? ଗଭର୍ଣ୍ଣମେଣ୍ଟ ଲୋକମାନେ। ପରମାନେଣ୍ଟ ଏକ୍ଜିକ୍ୟୁଟିଭ କିଏ? ବ୍ୟୁରୋକ୍ରାସି। ମନେ ରଖିବ କି ନାହିଁ? ତ ଏକ୍ଜିକ୍ୟୁଟିଭ ୱାର୍ଡଟା ପିଲେ ମୁଁ ସବୁବେଳେ ୟୁଜ କରୁଛି, ମାନେ ଲିମିଟେଡ କଣ୍ଟେକ୍ସଟରେ ବୁଝିବ ଯେ ଏମାନେ ହଉଛନ୍ତି କଣ ନା ଗଭର୍ଣ୍ଣମେଣ୍ଟ। ଓକେ, ତୁମେ ଜାଣିଛ ଯେ ପ୍ରାଇମ ମିନିଷ୍ଟର କଣ he can be removed, or the council of minister, they can be removed by a no confidence motion, which can only be introduced or passed in the Lok Sabha. ରାଜ୍ୟସଭାରେ ନୁହଁ, because the council of minister is responsible to the Lok Sabha, to the people, okay, people of India. Okay, they are responsible also to the parliament, but that is in general, but particularly they will be responsible to the Lok Sabha. ତ ତାଙ୍କ ଭିତରେ ରିଲେସନସିପ କଣ ତାହେଲେ? ରିଲେସନସିପ ହେଲା ଯେ ଏଇ ଯୋଉ ଆମର କଣ ଯୋଉ ଏକ୍ଜିକ୍ୟୁଟିଭ ମାନେ they are part of the legislature, okay, they are not different, okay, and the head of the executive, the prime minister, can be removed by vote of no confidence. କିନ୍ତୁ ପ୍ରେସିଡେନ୍ସିଆଲ ସିଷ୍ଟମରେ କଣ ହବ? He cannot, the Trump cannot be removed very easily, okay? There is a fixed term for the president, that is 4 years. ମନେ ରଖିବ, ୟୁଏସଏ ରେ ପ୍ରେସିଡେଣ୍ଟ 4 ଇୟର୍ସ ଏବଂ ସେ କେବଳ ଦିଥର ତାଙ୍କ ଲାଇଫ ଟାଇମରେ କଣ ପ୍ରେସିଡେଣ୍ଟ ହେଇପାରିବେ। କିନ୍ତୁ ଭାରତରେ ଆମେ ଜାଣିଛେ ପ୍ରାଇମ ମିନିଷ୍ଟରଙ୍କର କିଛି ନିର୍ଦ୍ଦିଷ୍ଟ ଟର୍ମ ନାହିଁ। ଯଦିଓ ଗଭର୍ଣ୍ଣମେଣ୍ଟ 5 ବର୍ଷ ପାଇଁ ଆମେ କଣ କରୁଛେ, ଇଲେକ୍ଟ କରୁଛେ, ବଟ୍ ଗୋଟେ ଦିନରେ ବି ଗଭର୍ଣ୍ଣମେଣ୍ଟ ଯାଇପାରିବ। ତମେ ଜାଣିଛ, ଅଟଳ ବିହାରୀ ବାଜପେୟୀ ଗଭର୍ଣ୍ଣମେଣ୍ଟ 13 ଦିନ ପର୍ଯ୍ୟନ୍ତ ଚାଲିଥିଲା। କଣ ପାଇଁ? ତାଙ୍କର ଭୋଟ ଅଫ କନଫିଡେନ୍ସ, ସେ ନୋ ତାଙ୍କ ନୋ କନଫିଡେନ୍ସ ମୋସନ ପାସ୍ ହେଇଗଲା, ତାଙ୍କ ସରକାର ଗିରିଗଲା, ତାଙ୍କ ସରକାର ଭାଙ୍ଗିଗଲା। ବୁଝିପାରୁଛ କି ନାହିଁ?
ତ ଆମର ଏଠି ମନେ ରଖ ଯେ ପ୍ରାଇମ ମିନିଷ୍ଟରଙ୍କର କିଛି ନିର୍ଦ୍ଦିଷ୍ଟ ଟେନ୍ୟୁର ନାହିଁ। ଏମିତି ନାହିଁ ଯେ ପ୍ରାଇମ ମିନିଷ୍ଟର 5 ବର୍ଷ ପାଇଁ ଇଲେକ୍ଟ ହୁଅନ୍ତି। ଆମେ ଗଭର୍ଣ୍ଣମେଣ୍ଟ 5 ବର୍ଷ ପର୍ଯ୍ୟନ୍ତ ରହିଲା, ତାହେଲେ ପ୍ରାଇମ ମିନିଷ୍ଟର 5 ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ ଏଇଭଳି ସେ କେତେ ଥର ବି ପ୍ରାଇମ ମିନିଷ୍ଟର ହେଇପାରିବେ। ଥରେ ନୁହଁ, ପାଞ୍ଚ ଥର ନୁହଁ, ଯେତେବେଳେ ଯାଏ ସେମାନେ କଣ ମେଜରିଟି ରହିବେ, ପ୍ରାଇମ ମିନିଷ୍ଟର ହେଇପାରିବେ। ଏତିକି ମନେ ରଖିବ। ତାପରେ କଣ ଆମର ଗୋଟେ କ୍ୟାବିନେଟ କମ୍ପୋଜିସନ। ତମେ ଜାଣିଛ ଆମର ଗୋଟେ କ୍ୟାବିନେଟ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଆମ ଭିତରେ କଣ ପାର୍ଲାମେଣ୍ଟରେ ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି, ଏକ୍ଜିକ୍ୟୁଟିଭ ଭିତରେ ମଧ୍ୟ ଗୋଟେ କଣ କ୍ୟାବିନେଟ ଅଛି। ମାନେ ବହୁତ କଣ ମାନେ ଇମ୍ପୋର୍ଟାଣ୍ଟ ମେମ୍ବର ଥିବେ କ୍ୟାବିନେଟ ମିନିଷ୍ଟର ମାନେ, ବୁଝିପାରୁଛ ତ? ସେମାନେ କଣ ଥିଲେ ନା this cabinet is part of the legislature. ଏଇ ଏମପି ମାନେ ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି ମନେକର ଏମପିର, ତା ଦେହରୁ ସମସ୍ତେ ତ ପୋର୍ଟଫୋଲିଓ ସମ୍ଭାଳୁନାହାନ୍ତି, ସମସ୍ତେ ମିନିଷ୍ଟର ନୁହନ୍ତି। ଯୋଉମାନେ ପିଲେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଛନ୍ତି, ସେମାନେ କଣ, ଯେମିତି ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର, ଆମର ମନେକର ହେଲା ଜୟଶଙ୍କର, ସେ ଫରେନ୍ ମିନିଷ୍ଟର, ନିର୍ମଳା ସୀତାରାମନ, ସେ ହେଲା ଫାଇନାନ୍ସ ମିନିଷ୍ଟର। ତ they are the cabinet minister, they are also MP, they are also part of the legislature. କିନ୍ତୁ ଆମେରିକାରେ ପ୍ରେସିଡେଣ୍ଟାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଅଛି। ସେଠି କଣ କ୍ୟାବିନେଟର ଯୋଉ ମେମ୍ବର ମାନେ ପ୍ରେସିଡେଣ୍ଟ ନିଜେ ଆପଏଣ୍ଟ କରନ୍ତି। ସିଏ ଦରକାର ପଡିଲେ ଲେଜିସ୍ଲେଚର ପାର୍ଟ ହେଇଥିବେ ନ ହେଇଥିବେ କି ଦରକାର ନାହିଁ, ମାନେ not necessary. କିନ୍ତୁ ଏଠି କଣ, ଏଠି ନିହାତି ହେବା ଦରକାର। ଯଦି ନ ହେଇଥିବ, ମନେକର କାଲି ସକାଳେ ପିଏମ ମୋଦି ମତେ କହିବେ, ତୁମ ମୋର କ୍ୟାବିନେଟ ମିନିଷ୍ଟର, ତ ମତେ 6 ମାସ ଭିତରେ ତ ରାଜ୍ୟସଭା ବା ଲୋକସଭା କଣ ଅଛି ଇଲେକ୍ଟ ହେବାର ଅଛି। ବୁଝୁଛି ବୁଝୁନି? ସିଏ ନୋମିନେଟ ହେଲେ ବି ମଧ୍ୟ ଚଳିବ। କାଲି ସକାଳେ ମନେକର ସଚିନ ତେନ୍ଦୁଲକରକୁ ପ୍ରାଇମ ମିନିଷ୍ଟର କହିବେ, ତୁ ମୋର ହଉଛି କ୍ୟାବିନେଟ ମିନିଷ୍ଟର, ଓକେ, ବା ତୁ ମୋର ମିନିଷ୍ଟର। ସୋ ସେ ତାଙ୍କୁ ରାଜ୍ୟସଭା ଥ୍ରୁ କଣ ନୋମିନେଟ ବି କରିପାରିବେ, କିଛି କଥା ନାହିଁ। ନୋମିନେସନ ହଉ, ଇଲେକ୍ସନ ହଉ, ଏ ମେମ୍ବର ମନେ ରଖିବ, it's a very key concept, be member of the parliament, either Rajya Sabha or Lok Sabha within month. Otherwise ତମ ଯୋଉ କ୍ୟାବିନେଟ ମିନିଷ୍ଟର ବା ତମେ ଯୋଉ ଏମପି ହବ 6 ମାସ ପାଇଁ, ତାପରେ ତୁମେ ରଦ୍ଦ ହେଇଯିବ। କିନ୍ତୁ ଏଠି କଣ ଟ୍ରମ୍ପ କଣ କରିବେ ନା ତାଙ୍କର କଣ ତାଙ୍କ ଡଟରକୁ ନେଇପାରିବେ, ମତେ ଡାକିକି ନେଇପାରିବେ, ଓକେ, ବୁଝିପାରୁଛ ନା? କୋଉ ଗୋଟେ ଏକ୍ସପର୍ଟକୁ ନେଇ ଡାକି ପାରିବେ, ତୁ ଆ, ମୋର କଣ କ୍ୟାବିନେଟର ମେମ୍ବର ହବୁ। ବୁଝୁଛି ବୁଝିହଉନି? ମନେ ରଖିବ। ପାର୍ଲାମେଣ୍ଟ ଫର୍ମ ପିଲେ ତୁମେ ଜାଣିଛ ଯେ ଯୋଉ ଲେଜିସ୍ଲେଚର ପିଲେ କଣ କରୁଛି, କ୍ରୁସିଆଲ ରୋଲ ପ୍ଲେ କରେ। କେମିତି ନା ପଲିସି ମେକିଂ ପାଇଁ, ଗଭର୍ନାନ୍ସ ପାଇଁ କଣ କରନ୍ତି ସେମାନେ? ଲ ନେଇକି ଆସନ୍ତି କି ନାଇଁ ପାର୍ଲାମେଣ୍ଟରେ? ଏଠି କଣ ନା they have a limited influence over the president decision. ସେ ପ୍ରେସିଡେଣ୍ଟ ଏଠି ବହୁତ ସୁପ୍ରିମ, ଓକେ। କଂଗ୍ରେସର ସିଏ ଆଜି ଟ୍ରମ୍ପ ଚାହିଁଲେ କଣ କରିବ? ଭେନେଜୁଏଲାକୁ କଣ କଲା, ତାଙ୍କର ପ୍ରେସିଡେଣ୍ଟକୁ ଉଠେଇ ନେଲା। ଇଣ୍ଡିଆର ପ୍ରାଇମ ମିନିଷ୍ଟର ସେଇଭଳିଆ ଡିସିସନ ନେବା ପାଇଁ ନା ବହୁତ କଷ୍ଟ, ବୁଝିଲେ? କିନ୍ତୁ ସେଠି ପ୍ରେସିଡେଣ୍ଟ ଟ୍ରମ୍ପ ଚାହିଁଲେ କଣ କୋଉ ବି ପଲିସି ଆଣିପାରିବେ, କୋଉ ବି ବିଲ୍ ଆଣିପାରିବେ। Okay, there is scrutiny, there is also checks and balance, separation power is there, but ତାଙ୍କ ଡିସିସନ କଣ ଯୋଉ ଲେଜିସ୍ଲେଚର ବହୁତ ବା ତାଙ୍କର ଯୋଉ ଆମର କଣ ଅଛନ୍ତି କଂଗ୍ରେସ ଦିଟା ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ହେଲା ସିନେଟ ଆଉ ଗୋଟେ ତମେ ଜାଣିଛ ଆମର ଯୋଉ ଲୋକସଭା, ରାଜ୍ୟସଭା, ତାଙ୍କର ସେମିତି ଅଛି। ତ ତାଙ୍କର ଯୋଉ ଲେଜିସ୍ଲେଚର କଣ ଇନଫ୍ଲୁଏନ୍ସ ବହୁତ କମ ରହିବ। ଷ୍ଟାବିଲିଟି କଣ ନା ଆମର ଜାଣିଛ ତମେ ପାର୍ଲାମେଣ୍ଟ ଫର୍ମରେ ଷ୍ଟେବୁଲ ନୁହଁ। କଣ ବି ଗଭର୍ଣ୍ଣମେଣ୍ଟ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହବ। ଆଜି ମନେକର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଛି, ୟୁପିର ଗଭର୍ଣ୍ଣମେଣ୍ଟ ଆସିବ, କଣ୍ଟିନ୍ୟୁଟି ରହିବନି ପଲିସିରେ। କିନ୍ତୁ ଏଠି କଣ ଷ୍ଟେବଲ, 4 ବର୍ଷ ପାଇଁ ଫିକ୍ସ ଟର୍ମ ଅଛି ନା, 4 ବର୍ଷ ପାଇଁ ରହିବ। ଆମର ରିପବ୍ଲିକ ହଉ ବା ଡେମୋକ୍ରାଟିକ ହଉ, ସେମାନେ ରହିବେ 4 ବର୍ଷ ପାଇଁ। ଏଠି କଣ ନୋ କନଫିଡେନ୍ସ ମୋସନ ହେଇଗଲା, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ। ବୁଝୁଛି ବୁଝୁନି? ପାର୍ଲାମେଣ୍ଟ ଫର୍ମ ଗଭର୍ଣ୍ଣମେଣ୍ଟରେ କଣ ହଉଛି? ଆଉ କଣ ଡିଫରେନ୍ସ ପିଲା ଅଛି? ଡିସିସନ ମେକିଂ। ଏଠି କ୍ୱିକ୍ ଡିସିସନ ମେକିଂ ହବ। କଣ ପାଇଁ? ଯେହେତୁ ଆମର ଏମପିଜ ଏମାନେ କଣ ଆଉ ଆମର ଯୋଉ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ସେମାନଙ୍କ ଭିତରେ କ୍ଲୋଜ ଟାଇ ଅଛି। ଏଠି କଣ ସ୍ଲୋ ଡିସିସନ ମେକିଂ ହବ, ପ୍ରେସିଡେଣ୍ଟ କଣ ଅପୋଜିସନ ଫେସ୍ କରିପାରିବେ କଂଗ୍ରେସରୁ। ଏଇଟା ସବୁ ମାଇନ୍ୟୁଟ ମାଇନ୍ୟୁଟ, ତମକୁ ଦରକାର ନାହିଁ ହେଲା। ତମେ ଖାଲି ଏତିକି ଜାଣ, ଓଭରଅଲ ଜାଣ, ଏଇଟା ଇମ୍ପୋର୍ଟାଣ୍ଟ। ମେରିଟ୍ସ କଣ? ମେରିଟ୍ସ ପିଲେ, there will be harmony between legislature and executive. Harmony କଣ ବି ହବ ନା ଯୋଉମାନେ ଲେଜିସ୍ଲେଟ ଏକ୍ଜିକ୍ୟୁଟିଭ ମାନେ ଲେଜିସ୍ଲେଚର ପାର୍ଟ। କିନ୍ତୁ ଏଠି କଣ, ଏଠି ସେ ହାରମୋନି ଦେଖା ଦେଇପାରେ, ନ ଦେଖେଇପାରେ। କଣ ବି ଟ୍ରମ୍ପଙ୍କ ମନେକର ଝିଅ, ସିଏ ବି ହଉଛି ମନେକର ପିଲା executive, she may not be a part of the Congress, okay? Harmony ହେଇପାରେ, ନ ହେଇପାରେ। ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପାର୍ଲାମେଣ୍ଟ ଫର୍ମକୁ ତାର ଅଲଗା ନାଁ କହନ୍ତି responsible government, because it is answerable to the parliament. ମୁଁ ତମକୁ କହିଥିଲି ଆମର ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି ବା ଯୋଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ responsible to the Lok Sabha, to the people of India, okay? A power କଣ ସେଣ୍ଟ୍ରାଲାଇଜ ନୁହଁ। କ୍ୟାବିନେଟ ଯୋଉ ଅଛି ଆମର ନା ବା ଯୋଉ କାଉନସିଲ ମିନିଷ୍ଟର ଅଛନ୍ତି, ସେମାନେ କଲେକ୍ଟିଭ ଅଥରିଟିକୁ ଡିସପ୍ଲେ କରନ୍ତି ବା ସେମାନେ କଲେକ୍ଟିଭ ରେସ୍ପନ୍ସିବିଲିଟିକୁ ଡିସପ୍ଲେ କରନ୍ତି। ଯଦି ନୋ କନଫିଡେନ୍ସ ମୋସନ ଆସିଲା, ତାହେଲେ ଗଭର୍ଣ୍ଣମେଣ୍ଟ କଣ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ। ତ କ୍ୟାବିନେଟ କଣ? They will show solidarity, okay? ଆଉ ଅପୋଜିସନ ତମେ ଜାଣିଛ, they will try to have checks and balance on the government. ସେମାନେ ଅଲ୍ଟରନେଟିଭ ରୁଲିଂ ପାର୍ଟି ଭାବେ କାମ କରନ୍ତି। ଏଠି କଣ ଷ୍ଟେବଲ ଗଭର୍ଣ୍ଣମେଣ୍ଟ, ମୁଁ ତମକୁ କହିଥିଲି ଫ୍ରିକ୍ୱେଣ୍ଟଲି ତ କିଛି ନୋ କନଫିଡେନ୍ସ ମୋସନ ନାହିଁ, ଷ୍ଟେବଲ ରହିବ। ଡେଫିନେଟନେସ୍ ଇନ୍ ପଲିସି ରହିବ, ପଲିସିରେ କଣ୍ଟିନ୍ୟୁଟି ରହିବ। ମନେକର ପିଲା, ଆମେ ଜାଣିଛେ ମନରେଗା ଅଛି, ତାହେଲେ ସେବେଳେ ମନରେଗାକୁ ମନେକର ମୋଦି ଗଭର୍ଣ୍ଣମେଣ୍ଟ କାଟିଦେଲା, ଅଲଗା କିଛି ସ୍କିମ୍ ଆଣିପାରିବ। ତ ଏଠି କଣ କଣ୍ଟିନ୍ୟୁଟି ରହିବନି ପଲିସିରେ, ଏଠି କଣ ଡେଫିନେଟନେସ୍ ଅଛି, ନିର୍ଦ୍ଦିଷ୍ଟତା ଅଛି। ଏଠି କଣ ସେପାରେସନ ଅଫ ପାୱାର ଅଛି, ସେପାରେସନ, ର ପାୱାର ଅଲଗା, ଏକ୍ଜିକ୍ୟୁଟିଭ ପାୱାର ଅଲଗା। ଏଠି କଣ overlapping power, government by expert. ମୁଁ ତମକୁ କହିଥିଲି, ମନେକର ଟ୍ରମ୍ପ ଚାହିଁବେ ଜଣେ ନ୍ୟୁକ୍ଲିୟର ଏକ୍ସପର୍ଟକୁ, ମନେକର ଇଲନ ମସ୍କକୁ ତାଙ୍କର ଏକ୍ଜିକ୍ୟୁଟିଭ ଭାବେ ନେଇପାରିବେ, ଓକେ। କିନ୍ତୁ ଏଠି ନେଲେ ମଧ୍ୟ ମନେକର କାଲି ସକାଳେ ଆମର କୋଇ ସାଇଣ୍ଟିଷ୍ଟକୁ ମୋଦି କହିବେ ତୁମେ ମୋର କ୍ୟାବିନେଟ ବା ତୁମେ ମୋର ଏମପି ବା ମୋର ମିନିଷ୍ଟର, ତାଙ୍କୁ କଣ ଇଲେକ୍ଟ ହେବାର ଅଛି। ଆଉ ଏଠି କଣ ପିଲେ, ଏତିକି ମନେ ସଫିସିଏଣ୍ଟ ଅଛି, ବାସ୍, ଇନଫ। ତାପରେ ଏବେ ଆମେ ଇଣ୍ଡିଆ ପିଲେ, ଇଣ୍ଡିଆ ସ୍ପେସିଫିକ, ଇଣ୍ଡିଆର କୋଉ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ଅଛି? ଇଣ୍ଡିଆ ତମକୁ କହିଛି ମୁଁ ଯେ ଇଣ୍ଡିଆର କନଷ୍ଟିଟ୍ୟୁସନ କଣ ଗୋଟେ ପାର୍ଲାମେଣ୍ଟ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଏଷ୍ଟାବ୍ଲିଶ କରେ, ଯୋଉଠିକି ଯୋଉ executive is responsible to the legislature ବା ଲୋକସଭା ଆଣ୍ଡ ରାଜ୍ୟସଭା ଦିଟା ପାର୍ଲାମେଣ୍ଟକୁ for its policy and acts. କୋଉ ପଲିସି କୋଉ ଆକ୍ଟ ସେମାନେ କରିବେ, ସେମାନେ ରେସ୍ପନ୍ସିବଲ। କଣ ପାଇଁ ରେସ୍ପନ୍ସିବଲ? କ୍ୱେଶ୍ଚିନ୍ ଆୱାର ଅଛି, ଆମର ବିଭିନ୍ନ ଟୁଲ୍ସ ଅଛି ପାର୍ଲାମେଣ୍ଟର, ଓକେ। ଆମର ପଢିବ ଆଗକୁ ଯାଇକି, ମୁଁ ତମକୁ ପଢିବି କଣ କଣ ଟୁଲ ସବୁ ଅଛି ଯୋଉଠିକି ଆମର ଯୋଉ ଗଭର୍ଣ୍ଣମେଣ୍ଟର ପାୱାରକୁ କଣ ଆମର ଯୋଉ ପାର୍ଲାମେଣ୍ଟ କଣ କରିବ, ଚେକ୍ କରିବ। Okay, there will be checks and balances, checks and balances, okay? ମନେ ରଖିବ, ଆମର କଣ ଆମର ଏକ୍ଜିକ୍ୟୁଟିଭ ବହୁତ important, executive is responsible to the legislature, okay? Next ପିଲେ କଣ ତୁମେ ଜାଣିଛ, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ଅଲଗା ନାଁ କଣ? Cabinet government, because cabinet is more powerful and this is called responsible government. କଣ ପାଇଁ responsible? They are responsible to the people, they are responsible to the legislature or the parliament or the Lok Sabha or the Rajya Sabha. ତାକୁ କୁହନ୍ତି ୱେଷ୍ଟମିନିଷ୍ଟର ମଡେଲ ଅଫ ଗଭର୍ଣ୍ଣମେଣ୍ଟ। କଣ ବି ବ୍ରିଟେନର ୱେଷ୍ଟମିନିଷ୍ଟର ଗୋଟେ ଜାଗା ଯୋଉଠି ତାଙ୍କର ପାର୍ଲାମେଣ୍ଟ ଅଛି, ସେଥିପାଇଁ ତାକୁ କୁହନ୍ତି Westminster model of government, okay? ସବୁଠୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ମୁଁ ତମମାନଙ୍କୁ କହିଥିଲି ଆର୍ଟିକଲ 74 ଆଣ୍ଡ 75 କହିବି ତମମାନଙ୍କୁ ଆଗେ ଯାଇକି। ଷ୍ଟେଟରେ କଣ 163, 164 ମନେ ରଖିବା ଦରକାର ନାହିଁ, ମୁଁ କହିବି କୋଉଟା ମନେ ରଖିବ। ଆମେ ପିଲା କଣ ପାଇଁ ପାର୍ଲାମେଣ୍ଟ ସିଷ୍ଟମକୁ ଆଡପ୍ଟ କରିଛେ, କଣ ପାଇଁ ନା ମୁଁ କହିଛି ତମକୁ ଅଲରେଡି, ଆମେ ଅଲରେଡି ବ୍ରିଟିଶ ଅଣ୍ଡରରେ ଥିଲାବେଳେ we are familiar, okay? ତାପରେ ରେସ୍ପନ୍ସିବିଲିଟି, ଆମ୍ବେଦକର ଚାହୁଁଥିଲେ କଣ ଆମର ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଯୋଉଠିକି ଆମର ଷ୍ଟାବିଲିଟି ଆସିବ, because we are the nascent democratic country that time. ଆମେ 1950 ଗୋଟେ କଣ ସ୍ୱାଧୀନ ହେଲେ, 1950ରେ ଆମେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ହେଲେ। ତ ସେ ଚାହୁଁଥିଲେ, ଆମର କନଷ୍ଟିଟ୍ୟୁସନ ମେକର ମାନେ ଚାହୁଁଥିଲେ ଯେ ଆମର ଏକ୍ଜିକ୍ୟୁଟିଭ ମାନେ କଣ ଟାଇରାଣ୍ଟ ନ ବନିଯାଆନ୍ତୁ, ହେଲା, ପାୱାରଫୁଲ ନ ହେଇଯାଆନ୍ତୁ, ତାଙ୍କୁ କଣ ରେସ୍ପନ୍ସିବଲ ହେବାକୁ ପଡିବ, because ଆମ କଣ୍ଟ୍ରି ଦୂରରୁ କଣ କରିଛି, ଗେନ୍ କରିଛି ସବୁ ଜିନିଷ, ଲୋକମାନଙ୍କର ଆସ୍ପିରେସନ ଫୁଲଫିଲ କରିବା ପାଇଁ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ନିହାତି ଦରକାର। ମନେ ରଖିବ ପିଲେ। ଦେନ୍ ଆଉ କଣ ଆମର ତମେ ଜାଣିଛ ପିଲେ, ଆମର ଆମେ କଣ ପାଇଁ ସବୁ ପାର୍ଲାମେଣ୍ଟ ଫର୍ମ ପାଇଁ ନେଲେ ନା to avoid conflict between what? Between legislature and the executive, because ଆମର ଗୋଟେ ୟଙ୍ଗ ଡେମୋକ୍ରାସି ଥିଲା, ଆଙ୍କ ଭିତରେ କୋଅପରେସନ ନିହାତି ଦରକାର, ହାରମୋନି ନିହାତି ଦରକାର। ହାରମୋନି କେମିତି ହେବ ତମମାନଙ୍କୁ କହିଥିଲି, because this executive, they are part of legislature, okay? So that is the harmony, you will have cooperation. Representation ମଧ୍ୟ ତୁମେ ଜାଣିଛ ପାର୍ଲାମେଣ୍ଟାରୀ ଫର୍ମରେ ଡାଇଭର୍ସ ରିପ୍ରେଜେଣ୍ଟେସନ, ଆମର ଗୋଟେ ଡାଇଭର୍ସ କଣ୍ଟ୍ରି ଯୋଉଠି ଗୋଟେ କଣ multilingual, okay, multi faith, multi religious, okay, ମାନେ କେତେ ପ୍ରକାର ଡାଇଭର୍ସିଟି ଆମ ଦେଶରେ ଅଛି। ତ ଡିଫରେଣ୍ଟ ସେକ୍ସନ ର ଲୋକମାନଙ୍କୁ ଡିଫରେଣ୍ଟ କଣ ଆମର ଇଣ୍ଟରେଷ୍ଟକୁ ରିପ୍ରେଜେଣ୍ଟେସନ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଆମେ କଣ ଏଇ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟକୁ ଫଲୋ କରୁଛେ। ୟାର ନାଁ ମନେ ରଖିବ, ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ କହିଲେ କଣ, ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ କହିଲେ କଣ, କ୍ୟାବିନେଟ ଗଭର୍ଣ୍ଣମେଣ୍ଟ କହିଲେ କଣ, ୱେଷ୍ଟମିନିଷ୍ଟର ଗଭର୍ଣ୍ଣମେଣ୍ଟ ସବୁ ସମାନ, ସମସ୍ତଙ୍କୁ ପାର୍ଲାମେଣ୍ଟ ଫର୍ମ ଗଭର୍ଣ୍ଣମେଣ୍ଟ କହନ୍ତି। ଏତିକି ପିଲେ ମନେ ରଖିବ। ଇଣ୍ଡିଆର ପିଲେ ଆମର ଯୋଉ ପାର୍ଲାମେଣ୍ଟାରୀ ସିଷ୍ଟମ ତାର ଫିଚର ଗୁଡାକ କଣ କଣ ମୁଁ ତମକୁ କହିଲା, କଣ କୋଉଟା ମନେ ରଖିବ। ଦେଖ, ମୁଁ ତମକୁ କହିଥିଲି ହେଡ ଅଫ the state କିଏ, ତାକୁ କହନ୍ତି ନୋମିନାଲ ହେଡ। ଆଉ ରିଅଲ ଏକ୍ଜିକ୍ୟୁଟିଭ ବା ତାକୁ କହନ୍ତି ନୋମିନାଲ ଏକ୍ଜିକ୍ୟୁଟିଭ। ରିଅଲ ଏକ୍ଜିକ୍ୟୁଟିଭ କିଏ ଆମର? ଓକେ, ତ ପ୍ରେସିଡେଣ୍ଟ କଣ ହେବେ ନା ନୋମିନାଲ ହେଡ ବା ଡି ଜୁରେ, ଆର୍ଟିକଲ 74 ମନେ ରଖିବ। ପ୍ରାଇମ ମିନିଷ୍ଟର ହଉଛନ୍ତି ରିଅଲ ହେଡ ବା ଡି ଫ୍ୟାକ୍ଟୋ। ଏଟା ସବୁ ଫ୍ରେଞ୍ଚ ୱାର୍ଡ। ଆର୍ଟିକଲ 75, 74, 75 କହିଥିଲା, ମନେ ରଖିବ, 75 important. Majority party rule ତମେ ଜାଣିଛ, ଯାହାର ମେଜରିଟି ସେ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବ।
ଲୋକସଭାରେ ହେଲା, the party with the majority in Lok Sabha forms the government. ପରୀକ୍ଷାରେ ପଡିବ, the party with majority in Rajya Sabha, can they form government? No. ଲୋକସଭାରେ ତୁମର କଣ ମେଜରିଟି ହେବା ଦରକାର। ଯୋଉ ଆମେ କହୁଛେ, ଏଇ ବେସିସରେ ଗଭର୍ଣ୍ଣମେଣ୍ଟ ଫର୍ମେସନ ହଉଛି ନା ରାଜ୍ୟସଭା ଅନୁସାରେ ହଉଛି କି ହଉନି? Party with majority in Lok Sabha will form government. ଆଉ ପ୍ରେସିଡେଣ୍ଟ କଣ କରିବେ ବୋଲେ, ଯୋଉ ମେଜରିଟି ପାର୍ଟିର ଯୋଉ ହେଡ, ତାଙ୍କ ମୁଖିଆ କଣ କରିବେ? ପିଏମ ବୋଲି ଆପଏଣ୍ଟ କରିବେ ଅଣ୍ଡର ଆର୍ଟିକଲ 75। ଓକେ, ଏବଂ ପିଏମଙ୍କର ଆଡଭାଇସ ଅନୁସାରେ ପ୍ରେସିଡେଣ୍ଟ ଅଲଗା ମିନିଷ୍ଟର ମାନଙ୍କୁ ଆପଏଣ୍ଟ କରିବେ। ଏତିକି ମନେ ରଖିବ। ଏ ସବୁଠୁ କୋର ଫିଚର, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି ଆମର କଣ? ଆମର କଲେକ୍ଟିଭ ରେସ୍ପନ୍ସିବିଲିଟି। ଆମର ପାର୍ଲାମେଣ୍ଟାରୀ ସିଷ୍ଟମ ଗଭର୍ଣ୍ଣମେଣ୍ଟର କୋର ହଉଛି କଲେକ୍ଟିଭ ରେସ୍ପନ୍ସିବିଲିଟି। କଲେକ୍ଟିଭ ରେସ୍ପନ୍ସିବିଲିଟି କଣ? Collectively the executive or the minister, they shall be responsible to the Lok Sabha. Okay, under Article 75, this is the most important article of our constitution. The executive collectively, executive କହିଲେ ମୁଁ ତମମାନଙ୍କୁ ବାରମ୍ବାର କହୁଛି, executive କହିଲେ the government, the ministers, they are collectively responsible. See, NDA ରେ ଯୋଉ ସବୁ ଏମପି ଅଛନ୍ତି, ସେମାନେ ସମସ୍ତେ କଣ ଗଭର୍ଣ୍ଣମେଣ୍ଟର ପାର୍ଟ କି? ନୋ। ସି, ସେମାନେ ଏମପି, ସେଇ ଏମପି ଭିତରୁ କିଛିଟା ଲୋକ କଣ ହଉଛନ୍ତି? ମିନିଷ୍ଟର। ସମସ୍ତେ ପ୍ରାଇଭେଟ ମିନିଷ୍ଟର, ମୁଁ ତମକୁ ବତେଇଥିଲି ମିନିଷ୍ଟର। ତ this ministers are collectively, ସେମାନେ ମିଶିକିରି କଣ ପାଇଁ ସେମାନେ ଯୋଉ ପଲିସି ଆଣିବେ, ଯୋଉ ଆକ୍ଟ ଆଣିବେ, ସେମାନଙ୍କୁ ସ୍କ୍ରୁଟିନାଇଜ କରିବ ଆମର କିଏ? ସ୍କ୍ରୁଟିନାଇଜ କରିବ ଆମର ପାର୍ଲାମେଣ୍ଟ ବା ଲୋକସଭା। Okay, because they can be removed through non confidence motion. They together swim, they together କଣ, ସେମାନେ ଏକା ସାଙ୍ଗରେ ପହଁରିବେ, ଏକା ସାଙ୍ଗରେ ଡୁବିବେ। ଓକେ, ତ this the very fundamental feature. Then double membership. ତମେ ଜାଣିଛ ଡବଲ ମେମ୍ବରସିପ କହିଲେ କଣ? ଯୋଉମାନେ ମିନିଷ୍ଟର, ସେମାନେ ବି ଏମପି, ସେମାନେ ବି part of legislature, also part of executive. ମୁଁ କହିଲି ନା, ଓଭରଲାପିଂ ହବ, ହାରମୋନି ହବ। ବୁଝିପାରୁଛ କି ନାଇଁ? ଏଇଟା ହଉଛି ମନେକର ଲେଜିସ୍ଲେଚର, ତା ଭିତରେ କଣ? Executive. They are the part of executive B law making ପ୍ରୋସେସରେ ଭାଗ ନେବେ ଆଉ ସେମାନେ ଇମ୍ପ୍ଲିମେଣ୍ଟେସନ କରିବେ। ଇମ୍ପୋର୍ଟାଣ୍ଟ ହଉଛି ଏଇଟା ଯେ ଲେଜିସ୍ଲେଟିଭ ବା ଏମପି ସେମାନେ ସମସ୍ତେ ମିଶିକି, 545 ଲୋକ ମିଶିକି କଣ କରିବେ? ଲ ବନେଇବେ। କିନ୍ତୁ ଲ କୁ ଇମ୍ପ୍ଲିମେଣ୍ଟ କିଏ କରିବ? ଏକ୍ଜିକ୍ୟୁଟିଭ। ଆଉ ଏକ୍ଜିକ୍ୟୁଟିଭ ଭିତରେ ଜଣେ ଏମପି। ବୁଝିପାରୁଛ ନାଇଁ? ତାପରେ ଡିସୋଲ୍ୟୁସନ ଅଫ ଲୋକସଭା। ତମେ ଜାଣିଛ, ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟରଙ୍କର ଆଡଭାଇସରେ ଲୋକସଭାକୁ କଣ କରିବେ? ବିଫୋର ଏ ଟର୍ମ, 5 ବର୍ଷ ପୂରିବା ପୂର୍ବରୁ ଡିଜଲ୍ଭ କରିପାରିବେ ଅଣ୍ଡର ଆର୍ଟିକଲ 80। ମନେ ରଖିବ ବୋଲେ ଅଣ୍ଡର ଆର୍ଟିକଲ 85। ଆଉ ଦରକାର ନାହିଁ ପିଲେ କିଛି ମନେ ରଖିବା। ତାପରେ ଆମର ଯେହେତୁ ଆମେ ଇଣ୍ଡିଆ ଆମର ବ୍ରିଟେନରୁ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ନେଇଛି, ଆମେ ପଢିଥିଲେ ଯେ ଆମର ସୋର୍ସେସ୍ ଅଫ the constitution ରୁ ଆମେ ପଢିଥିଲେ ଏବଂ ଆମେ ତ ଅଲରେଡି ବ୍ରିଟିଶ ରୁଲ ଅଣ୍ଡର ଥିଲେ। ତାହେଲେ ବ୍ରିଟିଶର ପାର୍ଲାମେଣ୍ଟ ଆଉ ଆମର ପାର୍ଲାମେଣ୍ଟ ଭିତରେ କଣ ସବୁ ସମାନ? ନୋ। ବେସିକ ବିଷୟରେ ମନେ ରଖିବ, ବ୍ରିଟେନ ଆଉ ଆମ ଭିତରେ କଣ ଡିଫରେନ୍ସ? ଆମର ତମେ ଜାଣିଛ ରିପବ୍ଲିକାନ ସିଷ୍ଟମ। ମୁଁ କହିଥିଲି ଭାରତ ଗୋଟେ ରିପବ୍ଲିକ। କଣ ପାଇଁ ନା ଯେହେତୁ ଏଠି ଯୋଉ ଆମର ହେଡ ଅଫ the state ଅଛନ୍ତି, ଯିଏକି ପ୍ରେସିଡେଣ୍ଟ, ସିଏ indirectly elected by the people. ମୁଁ କହିଥିଲି ପ୍ରେସିଡେଣ୍ଟ ଇଲେକ୍ସନ ହୁଏ, କିନ୍ତୁ ଏଠି କଣ? ଏଠି ମୋନାର୍କିଆଲ ସିଷ୍ଟମ, ରାଣୀ, କୁଇନ, ଏମାନେ କଣ ହେରିଡିଟାରୀ କିଙ୍ଗ ଅର କୁଇନ, ସେମାନେ ବି ହେଡ ଅଫ the state. କହିଥିଲି ହେଡ ଅଫ the state Britain କଣ ହାଇରାର୍କିଆଲ, ରାଣୀ ବା ରାଜା ତାଙ୍କ ପୁଅ ବା ତାଙ୍କ ଝିଅ ଚାଲିବେ, କଣ ହେଡ ହେଇ ଚାଲିବେ, ହେଡ ଅଫ the state ହିସାବରେ। ଏଠି କଣ ଆମର କନଷ୍ଟିଟ୍ୟୁସନ ଟା ସୁପ୍ରିମ, ଏଠି ପାର୍ଲାମେଣ୍ଟ ସୁପ୍ରିମ। ମାନେ ଫନିଲି, ମାନେ in a very funny term, ବ୍ରିଟେନରେ କୁହନ୍ତି, "The Parliament of Britain can make men as women and women as men." ଏ କିଛି ବି କରିପାରିବ। କିନ୍ତୁ ଆମ ଭାରତରେ ସେମିତି ନୁହଁ। ପାର୍ଲାମେଣ୍ଟ ସବୁ କିଛି କରିପାରିବନି, because we are a constitutional democracy. ଆମର କନଷ୍ଟିଟ୍ୟୁସନ ସୁପ୍ରିମ। କନଷ୍ଟିଟ୍ୟୁସନ ରୁ କଣ ପାର୍ଲାମେଣ୍ଟ ପାୱାର ଡିରାଇଭ କରୁଛି, ଜୁଡିସିଆରୀ କରୁଛି। ତ କାଲି ସକାଳେ ଯଦି ପାର୍ଲାମେଣ୍ଟ ବି କରେ, ନଲ୍ ଆଣ୍ଡ ଭଏଡ କରିବା ପାଇଁ ଜୁଡିସିଆରୀ ବସିଛି। ଓକେ, କୋଉଠି ସେ କୋଉଠି ପାୱାର ଆଣୁଛି? ଆର୍ଟିକଲ 13ରୁ ଆଣୁଛି, ଆର୍ଟିକଲ 32ରୁ ଆଣୁଛି, ଆର୍ଟିକଲ 26ରୁ ଆଣୁଛି। ବୁଝିହଉଛି, ବୁଝୁନି? ତ ଆମର କନଷ୍ଟିଟ୍ୟୁସନ ଆମର ସୁପ୍ରିମ, ଆମର ପାର୍ଲାମେଣ୍ଟ ସୋଭରିନ ନୁହଁ। ଏଠି କଣ ଆମର କନଷ୍ଟିଟ୍ୟୁସନ ଟା ହଉଛି ଆଉ ତାଙ୍କର ପାର୍ଲାମେଣ୍ଟ ସୋଭରିନ। ପାର୍ଲାମେଣ୍ଟ ସବୁ କିଛି। ପାର୍ଲାମେଣ୍ଟ ଚାହିଁଲେ ଯୋଉ ବି କନଷ୍ଟିଟ୍ୟୁସନ ଲକୁ ଚେଞ୍ଜ କରିପାରିବ, ଡିଲିଟ କରିପାରିବ, କିଛି ବି କରିପାରିବ। ଏଠି କଣ ପିଏମ, ଆମର ପ୍ରାଇମ ମିନିଷ୍ଟର, ସେ ଏନି ହାଉସର ମେମ୍ବର ହେଇପାରିବେ। ମୁଁ କହିଥିଲି ଲୋକସଭାରେ ହେଇପାରିବେ, ରାଜ୍ୟସଭା। ରାଜ୍ୟସଭାରେ ତମେ ଜାଣିଛ ଅଲରେଡି ଆମର ପିଏମ କିଏ? ଆମର ଥିଲେ ମନମୋହନ ସିଂ ସାହେବ ଥିଲେ। ସେ କଣ ରାଜ୍ୟସଭାର ମେମ୍ବର ଥିଲେ।
କିନ୍ତୁ ଏଠି କଣ, ବ୍ରିଟେନ କଣ, ସେ ଲୋଅର ହାଉସର ମେମ୍ବର ହେବା ନିହାତି ଦରକାର, ମଷ୍ଟ। କହନ୍ତି House of Common, okay, House of Common ଆମର କହନ୍ତି ଲୋକସଭା। ଓକେ, ତାର ମେମ୍ବର ହେବା ଆମର ଜରୁରୀ ନୁହଁ, କିନ୍ତୁ ତାଙ୍କର ମେମ୍ବର ହେବା ନିହାତି ଜରୁରୀ। ଏଠି କଣ ପିଲେ ନା non parliamentary member also they can be appointed minister. ମୁଁ ତମକୁ କହିଥିଲି, ତେନ୍ଦୁଲକର ଚାହିଁଲେ କାଲି ସ୍ପୋର୍ଟସ ମିନିଷ୍ଟର ହେଇଯିବ, ମୋଦି ତାଙ୍କୁ ଆପଏଣ୍ଟ କରିଦେବେ, କିନ୍ତୁ ତାଙ୍କୁ 6 ମାସ ଭିତରେ କଣ ଇଲେକ୍ଟ ହେବାର ଅଛି ବା ତାଙ୍କୁ ମେମ୍ବର ହେବାର ଅଛି। କିନ୍ତୁ ଏଠି କଣ, ministers are usually member of parliament only. ଯୋଉମାନେ ଏମପି ସେମାନେ କେବଳ ମିନିଷ୍ଟର ହେବେ। ଏଠି କଣ ଲିଗାଲ ରେସ୍ପନ୍ସିବିଲିଟି କିଛି ନାହିଁ ମିନିଷ୍ଟର ମାନଙ୍କର। କଣ ବି ଯୋଉ ଆକ୍ଟ ପାସ୍ ହୁଏ, ମିନିଷ୍ଟର ମାନେ ସାଇନ କରନ୍ତିନି। କଣ ଲିଗାଲ ରେସ୍ପନ୍ସିବିଲିଟି ଅଛି, because ସେମାନେ କାଉଣ୍ଟର ସାଇନ କରନ୍ତି। ଏଠି କଣ ସ୍ୟାଡୋ କ୍ୟାବିନେଟ ର କିଛି କନସେପ୍ଟ ଆମର ନାହିଁ। ବ୍ରିଟେନ କଣ ଗୋଟେ ସ୍ୟାଡୋ କ୍ୟାବିନେଟ। ସ୍ୟାଡୋ କ୍ୟାବିନେଟ କଣ ବୁଝିପାରୁଛ ତ? ମନେକର ଆମର ଏନଡିଏ ଗଭର୍ଣ୍ଣମେଣ୍ଟରେ ଗୋଟେ କ୍ୟାବିନେଟ ମିନିଷ୍ଟର ଅଛି, ତ କଂଗ୍ରେସ ମଧ୍ୟ ଚାହିଁଲେ ସିମିଲାରଲି, ମନେକର ରାଜନାଥ ସିଂ ଅଛନ୍ତି ଡିଫେନ୍ସ ମିନିଷ୍ଟର, କଂଗ୍ରେସର ମନେକର ଜଣେ ଡିଫେନ୍ସ ମିନିଷ୍ଟର କ୍ରିଏଟ କରାଯିବ। ଏଠି ଅଛନ୍ତି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ, ମନେକର ସେଠି ପି ଚିଦାମ୍ବରମ ହେଲେ ଫାଇନାନ୍ସ ମିନିଷ୍ଟର। ତାର ତ ଏଟା କଣ ବି କ୍ରିଏଟ କରୁଛି ସ୍ୟାଡୋ କ୍ୟାବିନେଟଟାକୁ, ଏମାନେ ଆମକୁ ଫଲୋ କରିବେ। Defence minister, finance minister, foreign minister, okay, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର, ଏମାନେ କଣ ପଲିସି ଆଣୁଛନ୍ତି, ଏମାନେ କଣ ଲାକୁନା ଅଛି, ତାଙ୍କୁ ଫଲୋ କରିବେ, ତାଙ୍କୁ କ୍ରିଟିସାଇଜ କରିବେ। ଯଦି କାଲି ସକାଳେ ଏମାନଙ୍କର କଣ ସରକାର ଭାଙ୍ଗିଯିବ, ତାହେଲେ ଏମାନେ ଡାଇରେକ୍ଟଲି ତାଙ୍କୁ ରିପ୍ଲେସ କରିଦେବେ। ଆଉ ସେଠି ଆମକୁ ଖୋଜିବାକୁ ପଡିବନି ଯେ କିଏ ଡିଫେନ୍ସ ମିନିଷ୍ଟର ହବ, କିଏ ଫରେନ୍ ମିନିଷ୍ଟର ହବ। Already they will be tracking each other, they will tracking each other policy, each other decision making. ବୁଝୁଛୁ? ତାକୁ କୁହନ୍ତି ସାଡୋ କ୍ୟାବିନେଟ। ଆମର ସାଡୋ କ୍ୟାବିନେଟର କନସେପ୍ଟ ପୁରା ଇନଷ୍ଟିଟ୍ୟୁସନ ନାହିଁ। ଏତିକି ପିଲେ। ନେକ୍ସଟ ଆଉ କଣ ମନେ ରଖିବାର ଅଛି ପିଲେ? ଆଚ୍ଛା, ତମକୁ ମୁଁ କହିଥିଲି ଇଣ୍ଡିଆନ କନଷ୍ଟିଟ୍ୟୁସନ ଟା କଣ ଆମର ୟୁନିଟାରୀ ପ୍ଲସ ୟୁନିଟାରୀ, ଆମର ୟୁନିଟାରୀ। ଆଚ୍ଛା, ତମକୁ କହିଥିଲି ଆମକୁ ବେଳେ ବେଳେ କ୍ୱେଶ୍ଚିନ୍ ଆସେ, ଆମ ଭାରତର ଯୋଉ କନଷ୍ଟିଟ୍ୟୁସନ ଟା ସେଟା କଣ, ୟୁନିଟାରୀ ନା ଫେଡରାଲ? ପିଲେ, ଆମର ବ୍ଲେଣ୍ଡ ଅଫ ଟୁଗେଦର। ଆମର ୟୁନିଟାରୀ ଫିଚର ବି ଅଛି, ଆମର ଫେଡରାଲ ଫିଚର ବି ଅଛି। ଆଉ ଆମର ଯୋଉ ଫେଡରାଲ ଫିଚର୍ସ ପିଲେ କଣ କଣ ସେ ଜିନିଷ ଭିତରେ ଆମେ ୟା ନେକ୍ସଟ ଦେଖିବା। ତା ପୂର୍ବରୁ ମୁଁ କହିଦଉଛି ଇଣ୍ଡିଆର କନଷ୍ଟିଟ୍ୟୁସନ ଫେଡରାଲିଜମର କଣ ରିଲେସନସିପ ଅଛି। ଫେଡରାଲିଜମ କହିଲେ କଣ ଆଗ ତମକୁ ବତେଇ ଦଉଛି। ସେ ଫେଡରାଲିଜମ କହିଲେ କଣ? ମନେକର ପିଲେ ୟୁଏସ୍ ଅଛି, ଏକ୍ସାମ୍ପଲ ଦେଇ ବତଉଛି। ୟୁଏସ୍ ରେ 50ଟା ଷ୍ଟେଟ୍ ଅଛି। ତ this 50 state, they came together, they form an agreement that okay, we will form a federation of USA, okay. କିନ୍ତୁ ଆମ ଭାରତରେ ସେମିତି ହେଇନି। ଆମ ଭାରତ ଯୋଉ କ୍ରିଏଟ ହେଇଛି, it is not result of agreement among the federating units. ଆମର ଫେଡରେଟିଂ ୟୁନିଟ କହିଲେ ଆମର ଯୋଉ ଷ୍ଟେଟ ଅଛନ୍ତି, ୟୁନିୟନ ଟେରିଟୋରୀ, ସେମାନେ କିଛି ଗୋଟେ କଣ ଆଗ୍ରିମେଣ୍ଟ କରୁନାହାନ୍ତି ଯେ ସକାଳେ ଆମେ ତମର ପାର୍ଟ ଅଫ ଫେଡରାଲ ଗଭର୍ଣ୍ଣମେଣ୍ଟ ହବୁ, କାଲି ସକାଳେ ପଳେଇଯିବୁ, ଏମିତି ନୁହଁ। ଓକେ, we are କଣ, ଆମେ ଗୋଟେ ୟୁନିୟନ ଆମେ, okay, we are though we are, ମାନେ ବୁଝିବାକୁ ଚେଷ୍ଟା କର, ଆମେ ଗୋଟେ ଫେଡେରେସନ is okay, because ଆମର କଣ ଯୋଉ ଫେଡରାଲିଜମ ଅଛି, ଫେଡରାଲିଜମର ଯୋଉ କୋର ଫିଚର ତମେ ଜାଣିଲେ ଜାଣିପାରିବ ଯେ ଆମେ କଣ ପାଇଁ ଗୋଟେ ଫେଡେରେସନ। କିନ୍ତୁ ୟୁଏସଏ କଣ, ୟୁଏସଏ ଗୋଟେ true federalism, okay, this oldest and first federation. ତମେ ଜାଣିଛ ଆମ ଆମେରିକା ରିଭଲ୍ୟୁସନ ହେଇଥିଲା, ଓକେ, ସେ ସମୟରେ 13ଟା କଲୋନୀ ଯୋଉ ଥିଲା, ସେମାନେ came together, they form federation, okay, so that is called a federal system. ତ ଆମ କନଷ୍ଟିଟ୍ୟୁସନ ମଧ୍ୟ ଆମକୁ ଗୋଟେ ଫେଡରାଲ ସିଷ୍ଟମ ଦେଇଛି, କିନ୍ତୁ not like USA, because in USA the federation is indestructible, but state ମାନେ ସେମାନେ ବି ଇନଡିଷ୍ଟ୍ରକ୍ଟିବଲ। ତାକୁ କହନ୍ତି indestructible union of indestructible state. ଅର୍ଥ the federal government of USA cannot be destroyed, the state cannot be also destroyed, they both are supreme. କିନ୍ତୁ ଭାରତ କଣ, indestructible union of destructible state. ଆମେ ଷ୍ଟେଟ ମାନଙ୍କୁ କଣ ମର୍ଜ କରିଦଉଛେ, ସ୍ପ୍ଲିଟ କରିଦଉଛେ। ଏବେ ରିସେଣ୍ଟଲି ଆନ୍ଧ୍ରା ତେଲେଙ୍ଗାନା ଅଲଗା ହେଇଗଲା। ୟୁଏସଏ ରେ ଏମିତି ନାହିଁ ଯେ କାଲି ସକାଳେ ମନେକର ଗୋଟେ ପ୍ରୋଭିନ୍ସ ଅଛି ବା ଗୋଟେ ତାଙ୍କର 50 ଷ୍ଟେଟ ଅଛି, ଗୋଟେ ଷ୍ଟେଟକୁ ତୁମେ କଣ ଭାଙ୍ଗିଦବ, କହିବ ତମେ 51 ହେଇଗଲ, ଏମିତି ହୁଏନି। ଓକେ, ତ ଆମର ଯୋଉ ଫର୍ମଟା ଥିଲେ କଣ, ଆମର ଫେଡେରେସନ ର ଫିଚର ଅଛି, but we are model not after the USA. US ର ମଡେଲ ଅନୁସାରେ ମଡେଲ, ଆମେ କାନାଡିଆନ ସିଷ୍ଟମ ଅନୁସାରେ ମଡେଲ ହେଇଛି। କାନାଡାରେ କଣ ନା ଷ୍ଟ୍ରଙ୍ଗ ସେଣ୍ଟର। ଏଇ ଜିନିଷଟା କଣ ବି ଆମେ ନେଇଛେ ନା ଭାରତ ଯେତେବେଳେ ସ୍ୱାଧୀନ ହେଲା, ଭାରତ ଗୋଟେ ନ୍ୟାସନାଲ ଡେମୋକ୍ରାସି ଥିଲା। ତ ଯଦି ଆମେ ଏଇଭଳିଆ ଷ୍ଟ୍ରଙ୍ଗ ସେଣ୍ଟର ନ ନେଇଥାନ୍ତେ, ତାହେଲେ ଆମେ କଣ ବାଲକାନାଇଜ ହେଇଯାଇଥାନ୍ତେ। ଆମର ଯୋଉ କଷ୍ଟ କରି ଆମେ 545 କଣ ପ୍ରିନ୍ସଲି ଷ୍ଟେଟକୁ ଇଣ୍ଟିଗ୍ରେଟ କରିଛେ, ସେମାନେ ସବୁ କଣ ଡିସଇଣ୍ଟିଗ୍ରେଟ ହେଇଯାଇଥାନ୍ତା। ସେଥିପାଇଁ ଆମେ ଷ୍ଟ୍ରଙ୍ଗ ସେଣ୍ଟର କନସେପ୍ଟକୁ ନେଇଛେ। ମନେ ରଖିଲେ, India is described as a union of state, Article 1. ତ ଏ ୟୁନିୟନ ଅଫ ଷ୍ଟେଟ ବି ଗୋଟେ ଫେଡରାଲ ଫିଚର। ଆମେ ଗୋଟେ ୟୁନିୟନ, ଆମେ ଆଗ୍ରିମେଣ୍ଟ ନୁହଁ। ଓକେ, କିନ୍ତୁ ମନେ ରଖିବ ଯେ ଏଇ ଯୋଉ ଆମର ଯୋଉ କଣ ଫେଡେରାଲ ଜିନିଷଟା କନଷ୍ଟିଟ୍ୟୁସନ କୋଉଠି ଲେଖା ହେଇନି ଯେ ଇଣ୍ଡିଆ is a କଣ ଫେଡେରେସନ, ଏ ଜିନିଷଟା କୋଉଠି ଲେଖା ହେଇନି, but it is implied, okay? ମନେ ରଖିବ, ଆମେ କଣ, ଆମେ ଗୋଟେ କ୍ୱାସି ଫେଡେରାଲ। ଆମେ ଗୋଟେ କଣ କ୍ୱାସି ଫେଡେରାଲ। କ୍ୱାସି ଫେଡେରାଲ ମାନେ କହିଲେ କଣ? କ୍ୱାସି ଫେଡେରାଲ ମାନେ କହିଲେ ସେମି ଫେଡେରାଲ ତାକୁ କୁହନ୍ତି। ମାନେ ଆମର ଫେଡେରାଲିଜମର ଫିଚର ତ ଅଛି, ତାର ତ କୋଉ କୋଉ ଫିଚର ଅଛି ନା ମୁଁ ତମକୁ କହିବି। ଫେଡେରାଲିଜମ କୋର ଫିଚର କଣ ନା ଡିଭିଜନ ଅଫ ପାୱାର। ମୁଁ କହିଲି ତମକୁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଭିତରେ ପାୱାରକୁ କଣ ଡିଭାଇଡ କରୁଛି। ଆମର ଯୋଉ ସେଣ୍ଟ୍ରାଲ, ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ କଣ? They are autonomous, okay? They enjoy autonomy within their own sphere. ତମେ ଜାଣିଛ ଷ୍ଟେଟ ସବଜେକ୍ଟ ଅଛି ଯୋଉଠିକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ସୁପ୍ରିମ। କିନ୍ତୁ ଯେତେବେଳେ ମନେକର ଏମର୍ଜେନ୍ସି ଆସିଯିବ, ନ୍ୟାସନାଲ ଇଣ୍ଟିଗ୍ରିଟିର କୋଶ୍ଚିନ୍ ଆସିଯିବ, ସେତେବେଳେ କଣ ଆମର ଅଣ୍ଡର ଏକ୍ସେପସନାଲ ସର୍କମଷ୍ଟାନ୍ସ ଆସିଗଲେ union government will be very powerful. କିନ୍ତୁ ୟୁଏସରେ ଏମିତି ନାହିଁ ଯେ କାଲି ସକାଳେ ମନେକର ଏମର୍ଜେନ୍ସି ଲାଗିଗଲା, ତାହେଲେ କଣ ସବୁ ଷ୍ଟେଟର ପାୱାର ୟୁନିୟନ ପାଖକୁ ପଳେଇ ଆସିବ, ଏମିତି ନୁହଁ। ଓକେ, ଏଇଟା ପିଲା ମନେ ରଖିବ। ଆଉ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ରୁଲିଂ, ସୁପ୍ରିମକୋର୍ଟ ruling, ତମେ ତାର ବୋମାଇ କେସ୍ 1994ରେ ଆସିଥିଲା ଯେ ଏ ଯୋଉ ଫେଡେରାଲିଜିମ ଇଣ୍ଡିଆର କନଷ୍ଟିଟ୍ୟୁସନର କୋର ଫିଚର, ବେସିକ ଷ୍ଟ୍ରକ୍ଚର। ଏଇଟା ମନେ ରଖିବ, କୋଉ ଜଜମେଣ୍ଟରେ ବେସିକ ଷ୍ଟ୍ରକ୍ଚରଟା ମାନେ ଫେଡେରାଲିଜିମ ଗୋଟେ ବେସିକ ଷ୍ଟ୍ରକ୍ଚର ବୋଲି ସୁପ୍ରିମକୋର୍ଟ ରୁଲ କରିଥିଲା, ସାର୍ ବୋମାଇ କେସ୍। ତ ମନେ କର state possesses supreme authority within their own sphere. State କହିଲେ all the 28 states, they are supreme in their own domain, in their own sphere, okay? କିନ୍ତୁ ଯେତେବେଳେ ନ୍ୟାସନାଲ ଇଣ୍ଟିଗ୍ରେସନ କଥା ଆସିବ, ୟୁନିଟି ଆଉ ଇଣ୍ଟିଗ୍ରିଟି ଅଫ ଇଣ୍ଡିଆର କଥା ଆସିବ, ସରକମଷ୍ଟାନ୍ସ ଯେତେବେଳେ ଏକ୍ସେପସନାଲ ହେଇଯିବ, ସେ ସମୟରେ ଆମର କଣ ୟୁନିଟାରୀ ଫିଚରକୁ ଆମେ ରିଭର୍ଟ ବ୍ୟାକ୍ କରିଯିବା। ତମେ ଏମର୍ଜେନ୍ସିରେ ମଧ୍ୟ ପଢିଥିଲ ପିଲେ। ବିଭିନ୍ନ ପଲିଟିକାଲ ସାଇଣ୍ଟିଷ୍ଟ ଇଣ୍ଡିଆକୁ କଣ କହନ୍ତି, ଇଣ୍ଡିଆନ ସିଷ୍ଟମକୁ କଣ କହନ୍ତି ନା ବାର୍ଗେନିଂ ଫେଡରାଲିଜିମ। ବାର୍ଗେନିଂ କଣ ପାଇଁ ନା ବିଭିନ୍ନ ଲେଭେଲ ଅଫ ଗଭର୍ଣ୍ଣମେଣ୍ଟ ଅଛନ୍ତି, they are bargaining with each other. State ଆଉ ସେଣ୍ଟର ଭିତରେ ବାର୍ଗେନିଂ ଚାଲିଛି ପାୱାରର, ଷ୍ଟେଟ ଆଉ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ବା ଥାର୍ଡ ଟାୟାର ଗଭର୍ଣ୍ଣମେଣ୍ଟ ଭିତରେ ବାର୍ଗେନିଂ ଚାଲିଛି। ଓକେ, ଆଉ କିଛି କିଛି ତାକୁ କଣ କହନ୍ତି ନା କୋଅପରେଟିଭ ଫେଡରାଲିଜିମ କହନ୍ତି। କଣ ପାଇଁ? ଏଠି ପ୍ରତି ଷ୍ଟେଟ ପରସ୍ପର ମଧ୍ୟରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଅପରେସନ ଦେଖିବାକୁ ମିଳେ। କଣ ପାଇଁ? ଆମ ଭାରତରେ ତମେ ଜାଣିଛ, ଗୋଟେ ମନେକର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଆଣିଲା, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ବା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ତାକୁ ଦି ଜଣଙ୍କ ମିଶିକି ଇମ୍ପ୍ଲିମେଣ୍ଟ କରିବେ। କୋଅପରେସନ ହଉଛି କି ନାହିଁ? ଯେମିତି ମନେକର ପିଲେ integrated child development scheme, centre ଆଉ ଷ୍ଟେଟ ମିଶିକି କଣ ଇମ୍ପ୍ଲିମେଣ୍ଟ କରୁଛନ୍ତି। So this cooperation is there. ବା ଆଜିକାଲି ଗୋଟେ ନୂଆ ଫିଚର ଆସିଛି ଆମର କଣ କମ୍ପିଟେଟିଭ ଫେଡରାଲିଜିମ। ନୀତି ଆୟୋଗ କରେ ଷ୍ଟେଟ ମାନେ ପରସ୍ପର ଭିତରେ କମ୍ପିଟ କରିବେ। କଣ ପାଇଁ? To make the life of the citizen better. ମନେକର ରାଙ୍କିଙ୍ଗ ଆସିବ, ହେଲ୍ଥ ରାଙ୍କିଙ୍ଗ, ଏଜୁକେସନ ରାଙ୍କିଙ୍ଗ, ତାପରେ ease of doing business ranking। ଏସବୁ ନୀତି ଆୟୋଗ କଣ କରୁଛି? କମ୍ପିଟେଟିଭ ଫେଡରାଲିଜିମ ମଧ୍ୟ ପ୍ରମୋଟ କରୁଛି। କୋଉ ଷ୍ଟେଟରେ କେତେ ଭଲ ହେଇପାରିବ, ହେଲା, କୋଉଠି ହାପିନେସ ଇଣ୍ଡେକ୍ସ ଭଲ ହେଇପାରିବ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲକୁ କିଏ ବେଶୀ ଇମ୍ପ୍ଲିମେଣ୍ଟ କରିପାରୁଛି। Okay, so why this all these things are there? Because we will try to କଣ along with cooperative federalism we want to promote competitive federalism. ତାହେଲେ ଆମ ଦେଶ ଆହୁରି କଣ ଡେଭଲପ ହେଇପାରିବ, ଲୋକମାନଙ୍କ ଲାଇଫ ଆଉ ଭଲ ହେଇପାରିବ। ବା ବେଳେ ବେଳେ କିଛି ସାଇଣ୍ଟିଷ୍ଟ ତାକୁ କହନ୍ତି ସେମି ଫେଡରାଲ ବା କ୍ୱାସି ଫେଡରାଲ। ବା ଆମେ ଜାଣିଛେ ଆମର କଣ ଫେଡରାଲିଜିମ ୱିଥ ୟୁନିଟାରୀ ବାୟସ। ଆମର ୟୁନିଟାରୀ ବାୟସ ଅଛି କି ନାହିଁ? ତାର ଅର୍ଥ ଆମର ଷ୍ଟ୍ରଙ୍ଗ ସେଣ୍ଟର କନସେପ୍ଟ ଅଛି କି ନାହିଁ? ଅଛି। ତମକୁ କହିଥିଲି, ମୁଁ ବୁଝେଇଥିଲି, ଏତିକି ମନେ ରଖିବ। ତାପରେ କଣ ପିଲେ, ଆମର ଫେଡରାଲ ଆଉ ୟୁନିଟାରୀ ଫିଚର ଯୋଉଟା, ଏଇଟା ପରୀକ୍ଷାର ବହୁତ ସମୟ ଆକ୍ଚୁଆଲି ପୁରା ଚାପ୍ଟର ନା ମତେ ଏଇଆକୁ ହିଁ କହିବାର ଥିଲା, କିନ୍ତୁ ସେ ଯୋଉ ପୂର୍ବ ଯାହା ଯୋଉ ବୁଝେଇଲି ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ, because ସେଇଟା ବୁଝିନଥିଲେ ଏଟା ତମେ ବୁଝିନଥାନ୍ତ ଯେ ଫେଡରାଲ ଫିଚର କହିଲେ କଣ, ୟୁନିଟାରୀ ଫିଚର କହିଲେ କଣ। ଆମେ କହୁ ନା ଫେଡରାଲ ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ, କଣ ପାଇଁ ଫେଡରାଲ ଫିଚର? ଆମ ଭାରତର ଆମେ କହୁଛେ ଭାରତ ଗୋଟେ କଣ ଫେଡରାଲ କଣ୍ଟ୍ରି। ଓକେ, କଣ ପାଇଁ ଫେଡରାଲ କଣ୍ଟ୍ରି? ଫେଡରାଲିଜମ କୋଉ କୋଉ ଫିଚର ଅଛି ନା ଏଠି ଡୁଆଲ ପଲିଟି ଅଛି। ଫେଡରାଲିଜମ କୋର କହିଲେ କଣ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏମାନଙ୍କ ଭିତରେ ପାୱାର କଣ ସେୟାର ହବ। ଏଇଟା ହଉଛି କୋର ଫିଚର। କନଷ୍ଟିଟ୍ୟୁସନ ତାକୁ କଣ କରିବ? ଲେଖିଦବ ଯେ ସବୁ ଷ୍ଟେଟ ମାନେ କଣ ପାୱାର ସେୟାର ଭିତରେ। ଡୁଆଲ ପଲିଟି ଅଛି ଆମର କଣ ୟୁନିୟନ ବା ସେଣ୍ଟର ଆମର ନ୍ୟାସନାଲ ମ୍ୟାଟରକୁ ହ୍ୟାଣ୍ଡେଲ କରିବ, ଷ୍ଟେଟ ମାନେ ଲୋକାଲ ଇସ୍ୟୁକୁ ହ୍ୟାଣ୍ଡେଲ କରିବେ। ତ ଡୁଆଲ ପଲିଟି କି ନାହିଁ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ରିଟେନ କନଷ୍ଟିଟ୍ୟୁସନ କି ନାହିଁ ଆମର କୁହ? ଏଇ ସବୁ କଣ federal feature in general plus ଇଣ୍ଡିଆରେ ମଧ୍ୟ ଏଗୁଡାକ ଅଛି, ମନେ ରଖିବ। ଏଇଟା not only କଣ ଜେନେରାଲ କନଷ୍ଟିଟ୍ୟୁସନ, ଇଣ୍ଡିଆନ କନଷ୍ଟିଟ୍ୟୁସନ ବି ଫିଚର ଏଟା।
ଆମର ରିଟନ୍ କନଷ୍ଟିଟ୍ୟୁସନ ଅଛି, ଆମର ୱାର୍ଲଡର ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ, ଯୋଉଠିକି ସେଣ୍ଟର ଷ୍ଟେଟର ଜୁରିସଡିକ୍ସନକୁ କ୍ଲିୟରଲି ଡିମାର୍କେଟ କରାଯାଇଛି ସେଭେନ ସିଡ୍ୟୁଲରେ। ମୁଁ କହିଥିଲି ସେଣ୍ଟ୍ରାଲ ଲିଷ୍ଟ, ତାପରେ ଆମର ଷ୍ଟେଟ ଲିଷ୍ଟ କହିଛି ନାଇଁ? ଡିଭିଜନ ଅଫ ପାୱାର ବହୁତ କୋର ଫିଚର। ଷ୍ଟେଟ ଆଉ ସେଣ୍ଟର ଏମାନେ କଣ, ଏମାନଙ୍କ ଭିତରେ ସବଜେକ୍ଟକୁ ଡିଭିଜନ କରାହେଇଛି। ଏବଂ ତମେ ଜାଣିଛ କନକରେଣ୍ଟ ସବଜେକ୍ଟ କଣ ନା ଏମାନେ ଦିଟାଙ୍କ ଲ ବନେଇ ପାରିବେ, କିନ୍ତୁ ସବୁବେଳେ ସେଣ୍ଟର କଣ କରିବ? ପ୍ରିଭେଲ କରିବ। ମନେ ରଖିବ ପିଲେ, ମନେକର ଗୋଟେ ସବଜେକ୍ଟ ଯୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲ ବନେଇଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବନେଇଛି, ମାନେ ଦିଟାଙ୍କ ଆପସ ପରସ୍ପର ମାନେ ତାଙ୍କ ଭିତରେ କନଫ୍ଲିକ୍ଟ ହେଇଯିବ, ତାହେଲେ କିଏ ପ୍ରିଭେଲ କରିବ? ଷ୍ଟେଟ ଗଭର୍ଣ୍ଣମେଣ୍ଟର ଲ ପ୍ରିଭେଲ କରିବ। ମନେ ରଖିବ, ସୁପରମାସି କନଷ୍ଟିଟ୍ୟୁସନ, ମୁଁ ତମକୁ କହିଥିଲି ଯେ ଆମର କଣ ସୁପ୍ରିମ ଲ କିଏ? Constitution. Supreme law of the land is our constitution. So judicial review article 13, ମୁଁ ତମକୁ କହିଥିଲି ପାର୍ଲାମେଣ୍ଟର ଲକୁ ନଲ୍ ଆଣ୍ଡ ଭଏଡ କରିପାରିବ। ରିଜିଡ କନଷ୍ଟିଟ୍ୟୁସନ ଯୋଉଟା ଆମର ଫେଡରାଲ ଫିଚର ଅଛି, ମୁଁ ତମକୁ ବତେଇଥିଲି। ଆମେଣ୍ଡିଂ ପ୍ରୋସିଜର, ଯଦି ମନେକର ପ୍ରେସିଡେଣ୍ଟଙ୍କର election, that will affect the state also. ରାଜ୍ୟସଭାରେ ସିଟ୍ ଷ୍ଟେଟକୁ ଆଫେକ୍ଟ କରିବ। ସେ ସମୟରେ କଣ ହବ? ଆର୍ଟିକଲ 368 ଅଣ୍ଡରରେ ଆମର ଯୋଉ amending process, that is very rigid, because ଆମକୁ ସ୍ପେଶାଲ ମେଜରିଟି ପ୍ଲସ୍ କଣ 50% of consent of state also ଦରକାର। ଆମର ବାଇକାମେରାଲିଜିମ ଅଛି, ଆମର ରାଜ୍ୟସଭା ଅଛି, ଲୋକସଭା ଅଛି, ହଁ କି ନାଇଁ? ରାଜ୍ୟସଭା ଷ୍ଟେଟ ମାନଙ୍କୁ ରିପ୍ରେଜେଣ୍ଟ କରେ, ତାଙ୍କ ଇଣ୍ଟରେଷ୍ଟକୁ ରିପ୍ରେଜେଣ୍ଟ କରେ। ଆମର ଜୁଡିସିଆରୀ କଣ? ଇଣ୍ଡିପେଣ୍ଡେଣ୍ଟ। ସୁପ୍ରିମକୋର୍ଟ କଣ କରେ? ସେଣ୍ଟର ଆଉ ଷ୍ଟେଟ ଭିତରେ ଯୋଉ ଡିସ୍ପ୍ୟୁଟ ହୁଏ ତାକୁ ସେଟଲ କରାଏ। ଓକେ, ଆଉ ସୁପ୍ରିମକୋର୍ଟ ତମେ ଜାଣିଛ, they are independent from executive and legislature. କିନ୍ତୁ ଆମର ୟୁନିଟାରୀ ଫିଚର ସବୁ କଣ ଅଛି? ଷ୍ଟ୍ରଙ୍ଗ ସେଣ୍ଟର, ଷ୍ଟ୍ରଙ୍ଗ ସେଣ୍ଟର ନେଇ ୟୁନିୟନ ପାଖରେ ବେଶୀ ସବଜେକ୍ଟ ଅଛି ସେଭେନ ସେଡ୍ୟୁଲ ଅନୁସାରେ ଏବଂ ତାଙ୍କର ଓଭରରାଇଡିଂ ପାୱାର ଅଛି। କୋଉଠି? କନକରେଣ୍ଟ ଲିଷ୍ଟରେ ଓଭରରାଇଡିଂ ପାୱାର। ଷ୍ଟେଟ ଆଉ ସେଣ୍ଟର ଭିତରେ କନଫ୍ଲିକ୍ଟ ହେଲେ କିଏ ଓଭରରାଇଡ କରିବ, ପ୍ରିଭେଲ କରିବ? ଆମର ସେଣ୍ଟ୍ରାଲ ଲିଷ୍ଟ, ସେଣ୍ଟ୍ରାଲ ପ୍ରିଭେଲ କରିବ। ସିଙ୍ଗଲ କନଷ୍ଟିଟ୍ୟୁସନ, ଆମର କଣ ଗୋଟେ କନଷ୍ଟିଟ୍ୟୁସନ ଯୋଉଟା କି ଷ୍ଟେଟ ପାଇଁ ଷ୍ଟେଟ ପାଇଁ। କିନ୍ତୁ ଆମେରିକାରେ କଣ, ଆମେରିକା ବା ଯୋଉଠି ଟ୍ରୁ ଫେଡରାଲ କଣ୍ଟ୍ରି ମାନଙ୍କରେ ଡୁଆଲ କନଷ୍ଟିଟ୍ୟୁସନ, ମାନେ ପ୍ରତି ଷ୍ଟେଟର କନଷ୍ଟିଟ୍ୟୁସନ ଅଛି ପ୍ଲସ ସେଣ୍ଟର ଗୋଟେ କନଷ୍ଟିଟ୍ୟୁସନ ଅଛି। ନୋ ଇକ୍ୱାଲ ଷ୍ଟେଟ ରିପ୍ରେଜେଣ୍ଟେସନ। ତୁମେ ଜାଣିଛ ୟୁଏସଏ ରେ 50ଟା ଷ୍ଟେଟରେ କଣ ଦି ଦିଟା ଲେଖେ ମେମ୍ବର, ତାଙ୍କର 100ଟା ମେମ୍ବର। ତାଙ୍କର ଯୋଉ କଣ କଂଗ୍ରେସ ଅଛି ବା ତାଙ୍କର ଯୋଉ ସିନେଟ ଅଛି, ସେଠି କଣ 100 ଜଣ ମେମ୍ବର। କିନ୍ତୁ ଆମର କଣ ୟୁପିର ଲୋକ ସଂଖ୍ୟା ଅଧିକ, ତ ସେଠି ବେଶୀ ରିପ୍ରେଜେଣ୍ଟେଟିଭ ଆସିବେ ରାଜ୍ୟସଭା ପାଇଁ, ତ ଇକ୍ୱାଲ ରିପ୍ରେଜେଣ୍ଟେସନ ନାହିଁ। ତ ଏଟା ହଉଛି ଆମର ୟୁନିଟାରୀ ଫିଚର। ଷ୍ଟେଟ କଣ ନନ୍ ଇନଡିଷ୍ଟ୍ରକ୍ଟିବଲ। ତ ମୁଁ କହିଥିଲି ପାର୍ଲାମେଣ୍ଟ ଚାହିଁଲେ ଷ୍ଟେଟର ନାମକୁ ଚେଞ୍ଜ କରିପାରିବ, ଷ୍ଟେଟକୁ ଦିଟା ଷ୍ଟେଟକୁ ମିଶିକି ଗୋଟେ ବଡ ଷ୍ଟେଟ କରିପାରିବ, ଗୋଟେ ଷ୍ଟେଟର ବାଉଣ୍ଡରୀ କମେଇ ପାରିବ, ବଢେଇ ପାରିବ, ସେମାନଙ୍କୁ ସ୍ପ୍ଲିଟ କରିପାରିବ। ତାହେଲେ ତ ଆମର ଗୋଟେ indestructible union of destructible state ବତେଇଥିଲି ତମକୁ। ଫ୍ଲେକ୍ସିବଲ କନଷ୍ଟିଟ୍ୟୁସନ, ବହୁତ ସାରା ଫିଚର ଆମର କଣ 368 ଅଣ୍ଡରରେ ପାର୍ଲାମେଣ୍ଟ କଣ କରିପାରିବ? ଆମେଣ୍ଡ କରିପାରିବ। ଷ୍ଟେଟର କିଛି ରୋଲ ନାହିଁ। କଣ ପାଇଁ ନା ଆର୍ଟିକଲ 368 ଅଣ୍ଡରରେ ଆମେଣ୍ଡମେଣ୍ଟ କେବଳ ପାର୍ଲାମେଣ୍ଟ ଇଣ୍ଟ୍ରୋଡ୍ୟୁସ ହେଇପାରିବ। ଆମର ଏମର୍ଜେନ୍ସି ପ୍ରୋଭିଜନ ତମେ ଜାଣିଛ ଅଲରେଡି, ସେଣ୍ଟର ପୁରା କମ୍ପ୍ଲିଟ କଣ୍ଟ୍ରୋଲ ନେଇଯିବ 358, 356, 360 ଅଣ୍ଡରରେ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ତମେ ଜାଣିଛ ଅଣ୍ଡର ଆମର president rule, under state emergency ବା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସିରେ ସେ କଣ ହୁଏ? ସେଣ୍ଟର ସବୁ ପାୱାର ଆମର ହଡପ କରିନିଏ। ଆମର ସିଙ୍ଗଲ ସିଟିଜେନସିପ ଅଛି, ମାନେ ଓଡ଼ିଶାର ସିଟିଜେନସିପ ଯାହା, ଭାରତ ସିଟିଜେନସିପ ଯାହା। କିନ୍ତୁ ଆମର ୟୁଏସରେ କଣ ଅଛି? ପ୍ରତି ରାଜ୍ୟରେ ଗୋଟେ ଗୋଟେ ସିଟିଜେନସିପ ଅଛି, ପ୍ଲସ ଆମେରିକାର ସିଟିଜେନସିପ ଅଛି। ଆମର ସେମିତି ନାହିଁ। ସୋ ଆମର ଏଟା ଇଣ୍ଡିଆ ସିଙ୍ଗଲ ସିଟିଜେନସିପ। ଆମର ଇଣ୍ଟିଗ୍ରେଟେଡ ଜୁଡିସିଆରୀ ଅଛି। ସୁପ୍ରିମକୋର୍ଟ କଣ ସେଣ୍ଟ୍ରାଲ ଆଉ ଷ୍ଟେଟ ଲକୁ ବୋଥକୁ କଣ କରେ? ଓଭରସି କରେ। ବା ଆମର ଯୋଉ ସୁପ୍ରିମକୋର୍ଟର ଯୋଉ ସବୁ ରୁଲିଂ ଆସେ, ସେମାନେ ହାଇକୋର୍ଟ ବି ଫଲୋ କରନ୍ତି, ପ୍ଲସ ଲୋଅର ଜୁଡିସିଆରୀ ଫଲୋ କରନ୍ତି। ସମସ୍ତେ integrated, lower judiciary, High Court, Supreme Court, they enforce the law of the constitution, they enforce the law of the parliament. Okay, integrated. আর ଏଟା ଆମର କଣ ୟୁନିଟାରୀ ଫିଚର। କିନ୍ତୁ independent of constitution is a କଣ co feature, federal feature. All India Service ଆମର ଅଛି। ତମେ ଜାଣିଛ ସେଣ୍ଟର କଣ କରେ? ଆମର ସବୁ ଯୋଉ ୟୁପିଏସସି ର ସବୁ ପୋଷ୍ଟ, ଆଇଏଏସ୍, ଆଇପିଏସ୍, ଆଇଏଫଏସ୍, ସେମାନେ କଣ କରେ? କଣ୍ଟ୍ରୋଲ କରେ, but they are posted in the state. IAS officer district collector ହବ, କିନ୍ତୁ ଏକ୍ସାମ କଣ୍ଡକ୍ଟ କରୁଛି କିଏ? UPSC. UPSC is a central government body. Okay, constitutional body, but ମାନଙ୍କର କଣ ସେଣ୍ଟ୍ରାଲ କଣ୍ଟ୍ରୋଲ କରୁଛି କି ନାହିଁ? ସବୁ ଡିପାର୍ଟମେଣ୍ଟ ଅଫ ଡିଓପିଟି ସବୁ କଣ୍ଟ୍ରୋଲ କରୁଛି କିଏ କୋଉଠି ଆପଏଣ୍ଟ ହବ। ଇଣ୍ଟିଗ୍ରେଟେଡ ଅଡିଟ, କ୍ୟାଗ ତମର କଣ ସେଣ୍ଟର ଅଡିଟ କରୁଛି, ଷ୍ଟେଟ ଅଡିଟ କରୁଛି। These are unit feature. ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣରଙ୍କର appointment, C president କଣ କରନ୍ତି? ସେଣ୍ଟରର ଆଡଭାଇସ ଅନୁସାରେ କଣ କରନ୍ତି? ଗଭର୍ଣ୍ଣରକୁ କଣ କରନ୍ତି? ଆପଏଣ୍ଟ କରନ୍ତି। ଏଇଟା କଣ ଆମର ୟୁନିଟାରୀ ଫିଚର। କିନ୍ତୁ ଅଲଗା ଆମର ଟ୍ରୁ ଫେଡେରେସନ ଏମିତି ହୁଏନି। ପାର୍ଲାମେଣ୍ଟାରୀ ଅଥରିଟି ତମେ ଜାଣିଛ ଯେ ପାର୍ଲାମେଣ୍ଟ ଚାହିଁଲେ ଷ୍ଟେଟ ଲିଷ୍ଟରେ ବି କଣ ଲ ବନିପାରିବ ଯଦି ନେସେସରି ହବ। କଣ ନ୍ୟାସନାଲ ଇଣ୍ଟରେଷ୍ଟର କଥା ଆସିଗଲେ Rajya Sabha can also legislate in state subject. So these are unitary ନା। ଯେତେବେଳେ ପିଲେ ମନେ ରଖିବ, ଷ୍ଟେଟ ର ପାୱାରକୁ ଡାଇଲ୍ୟୁଟ କରାଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇ ସମୟରେ ଏଟାକୁ କୁହନ୍ତି ୟୁନିଟାରୀ ଗଭର୍ଣ୍ଣମେଣ୍ଟ ବା ୟୁନିଟାରୀ ଫିଚର। That's it. ଯେତେବେଳେ ଷ୍ଟେଟ ସୁପ୍ରିମ ରହିବ ବା ଷ୍ଟେଟ ର ପାୱାର ଇଣ୍ଡିପେଣ୍ଡେଣ୍ଟ ହବ, ସେମାନେ କଣ, they will be exercising supreme power, independent power, ସେତେବେଳେ ସେଟା ଫେଡରାଲ ହବ। ଯୋଉଠି ଯୋଉଠି ଡାଇଲ୍ୟୁସନ ହବ, ସେଠି ସେଠି ୟୁନିଟାରୀ ଫିଚର ହବ। That the core, okay? ତ ତମେ ଜାଣିଛ, ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ ଯେମିତି ପ୍ରେସିଡେଣ୍ଟ ମାନଙ୍କ, ପ୍ରେସିଡେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହୁଏ, ସେଟା କଣ, ଗଭର୍ଣ୍ଣର ତ ରହିବେ ଷ୍ଟେଟରେ, ତ ତାଙ୍କୁ କିନ୍ତୁ ଆପଏଣ୍ଟ କରୁଛି କିଏ? ପ୍ରେସିଡେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ଏଡ୍ ଆଣ୍ଡ ଆଡଭାଇସରେ। ତ ସେଟା କଣ ହେଲା? ତମର ଏନକ୍ରୋଚମେଣ୍ଟ ହେଲା ନା? ଫେଡରାଲ ଫିଚର ଏନକ୍ରୋଚମେଣ୍ଟ ହେଲା କି ନାହିଁ? ଫେଡରାଲ ସବୁବେଳେ ମନେ, ଷ୍ଟେଟ ମାନେ କଣ? ଇଣ୍ଡିପେଣ୍ଡେଣ୍ଟ, ସୁପ୍ରିମ। ୟୁନିଟାରୀରେ ସେଣ୍ଟର ସୁପ୍ରିମ, ଏତିକି। ଭେଟୋ ଓଭର ବିଲ୍ସ, ତମେ ଜାଣିଛ, ଗଭର୍ଣ୍ଣର କଣ କରିପାରିବେ? ରେଫର କରିପାରିବେ ବିଲ୍ କୁ ପ୍ରେସିଡେଣ୍ଟଙ୍କର ଭେଟୋ ପାଇଁ। ମନେକର ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଓଡିଶାର, ସେମାନେ ପାସ୍ କରିଦେଲେ ଗୋଟେ ବିଲ୍, ତ ଗଭର୍ଣ୍ଣର କଣ କରିବେ? କହିବେ ମୁଁ ରିଜର୍ଭ କରିଲି ପ୍ରେସିଡେଣ୍ଟଙ୍କର ପାଇଁ। ଦେଖିଲ, ଲୋକମାନଙ୍କ ରିପ୍ରେଜେଣ୍ଟେଟିଭ କଣ କରୁଛି ନା ଲ ପାସ୍ କରୁଛନ୍ତି, କିନ୍ତୁ ଇଏ ପ୍ରେସିଡେଣ୍ଟ କଣ କରୁଛନ୍ତି? ତାକୁ ରିଜର୍ଭ କରିଦଉଛନ୍ତି। ତା ପାଇଁ ଆମ ଗଭର୍ଣ୍ଣର ରିଜର୍ଭ କରୁଛନ୍ତି ପ୍ରେସିଡେଣ୍ଟଙ୍କ ପାଇଁ। ତ ଏଟା କଣ ଏନକ୍ରୋଚମେଣ୍ଟ ହେଲା କି ନାହିଁ? ତ this is called unitary feature. ମନେ ଲାଗେ, ମନେ ଲାଗେ ପିଲେ? This was a very very lengthy lecture. I know that I am not able to restrict myself, but କଣ କରିବି, ତ ତମମାନଙ୍କୁ ବୁଝେଇବାର ଅଛି, ତ ସେଇଥିପାଇଁ ତମକୁ ମୁଁ ଭଲରେ ବୁଝେଇବାକୁ ଚାହୁଁଥିଲି ଯେ ଫର୍ମ ଟାଇପ୍ସ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପରୀକ୍ଷାରେ ପଡିବ, କୋଉଟା ଫେଡରାଲ ଫିଚର, ଚାରିଟା ଅପସନ ଦବ, କୋଉଟା ୟୁନିଟାରୀ ଫିଚର। ଓକେ, ବ୍ରିଟେନର ପାର୍ଲାମେଣ୍ଟ, ଇଣ୍ଡିଆର ପାର୍ଲାମେଣ୍ଟ ଭିତରେ ଡିଫରେନ୍ସ କଣ ଜାଣିବା ଦରକାର ନା? ନ୍ୟାସନାଲ ଫର୍ମ ଗଭର୍ଣ୍ଣମେଣ୍ଟ କହିଲେ ପାର୍ଲାମେଣ୍ଟ ଫର୍ମ ଡିଫରେଣ୍ଟ କଣ ଜାଣିବା ଦରକାର କି ନାହିଁ? ଏଇ ଯୋଉ କୋର କନସେପ୍ଟ ଗୁଡାକ ତମେ ବୁଝିଦିଅ। ଥରେ ବୁଝିଦେଲେ ମାନେ ଏମସିକ୍ୟୁ କରିବାରେ ବହୁତ ସହଜ ହବ। ଓକେ, ଖାଲି ବାରମ୍ବାର ବାରମ୍ବାର ତୁମେ ଆକୁ କଣ କରିବ? ଶୁଣିବ, ରିଭାଇଜ କରିବ। ତମେ ଯୋଉ ନୋଟ ରଖିଛ ପିଲେ, ସେଇ ନୋଟକୁ ପଢ। ଦରକାର ନାହିଁ ଯେ ମୁଁ ଯୋଉ ପିଡିଏଫ ରୁ ପଢଉଛି। ଦେଖ, ଏଇ ପିଡିଏଫ ଟା ପିଲେ PWOLS ର 2026ର। ତମେ ତାଙ୍କ ସାଇଟ୍ କୁ ଗଲେ, that is called Udan static document. ତମେ ଆକୁ ଡାଉନଲୋଡ କରିପାରିବ, ତମେ ନିଜେ ମଧ୍ୟ ପଢିପାରିବ। ତମେ ଯୋଉ ଡକୁମେଣ୍ଟ ପଢୁଛ ପଢ, ମୋର କିଛି କହିବାର ନାହିଁ। ମତେ ଖାଲି ଗୋଟେ ଜାଗାରୁ ପଢିବାର ଅଛି ବୋଲି ମତେ ଯୋଉଟା ଇଜିଲି ମିଳୁଛି, ମୁଁ ତାକୁ ପଢଉଛି, ହେଲା। ତମେ ଯେକୌଣସି ଡକୁମେଣ୍ଟ ପଢ, କିନ୍ତୁ ଯୋଉ ବହି ପଢୁଛ ପଢ, ଲକ୍ଷ୍ମୀକାନ୍ତ ପଢୁଛ ପଢ, ତୁମ ନିଜ ନୋଟ ପଢୁଛ ପଢ, ତମ କୋଚିଂ ନୋଟ ପଢ, ଯୋଉଠୁ ପଢୁଛ ପଢ, ହେଲା। କିନ୍ତୁ ଏଇ କନସେପ୍ଟଟାକୁ ଉପରେ ଧ୍ୟାନ ଦବ, ବାସ୍, that's it. ତ ଆଜି ଆମେ କଣ କଣ ପଢିଲେ ଟିକେ ଆମେ ରିଭାଇଜ କରିଦେବା ଟିକେ। ଆମେ ପ୍ରଥମେ ପଢିଲେ କଣ? ଷ୍ଟେଟ କହିଲେ କଣ? ଫାର୍ଷ୍ଟ ଆମେ ପଢିଲେ ଷ୍ଟେଟ କହିଲେ କଣ। ଜଷ୍ଟ 2 ମିନିଟ ରିଭାଇଜ କରିଦେବି। ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ। ଆମେ ପ୍ରଥମେ ପଢିଦେଲେ ପିଲେ କଣ? ଆମେ ପ୍ରଥମେ ପଢିଥିଲେ ଷ୍ଟେଟ କହିଲେ କଣ ବତେଇଲି, ଗଭର୍ଣ୍ଣମେଣ୍ଟ କହିଲେ କଣ ବତେଇଲି, ତମକୁ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ କହିଲେ କଣ ବତେଇଲି, ବତେଇଥିଲି କି ନାଇଁ? ୟୁନିଟାରୀ ସିଷ୍ଟମ କହିଲେ କଣ, ଫେଡରାଲ ସିଷ୍ଟମ କହିଲେ କଣ ବତେଇଥିଲି। ଓକେ, ତାପରେ ତମକୁ କଣ ବତେଇଲି? ପାର୍ଲାମେଣ୍ଟ ଆଉ ପ୍ରେସିଡେଣ୍ଟାଲ ସିଷ୍ଟମରେ କଣ କଣ ସବୁ ଡିଫରେଣ୍ଟ, ସବୁ ଡିଫରେନ୍ସ କଣ କଣ ସବୁ ବତେଇଥିଲି କି ନାଇଁ ତମକୁ? ଟିକେ ମନେ ରଖିବ, ବେଶୀ ନାହିଁ, ଜଷ୍ଟ ଖାଲି ଟିକେ ଓଭରଅଲ ମନେ ରଖିବ। ତାପରେ ଇଣ୍ଡିଆର ଯୋଉ ଆମର ଅଛି, ଆମର କଣ ସିଷ୍ଟମ, ଆଉ ଯୋଉ ଆମର ପାର୍ଲାମେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ସେଟା ସବୁ କଣ ଫିଚର ତ ବତେଇଥିଲି, କଣ ପାଇଁ ଆମେ ଆଡପ୍ଟ କଲେ ତାକୁ ବତେଇଥିଲି ତମକୁ। ପ୍ଲସ୍ ଆମେ ଫିଚର, ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର କଣ କଣ ଆମର ପାର୍ଲାମେଣ୍ଟ ସିଷ୍ଟମର ଫିଚର ଅଛି, ଏଟା ତମକୁ ବତେଇଥିଲି। ତାପରେ ଇଣ୍ଡିଆ ଆଉ ବ୍ରିଟିଶର ମଡେଲରେ କଣ ଡିଫରେନ୍ସ ଅଛି ତାକୁ ବତେଇଥିଲି। ତାପରେ ତମକୁ ବତେଇଲି ଇଣ୍ଡିଆନ କନଷ୍ଟିଟ୍ୟୁସନର ଫେଡରାଲ ଯୋଉ ଫିଚର ସବୁ କଣ କଣ ଫେଡରାଲ ଫିଚର ଅଛି, ସେଟା ବତେଇଲି ତମକୁ ନାଇଁ ଯେ ୟୁଏସଏ କେମିତି ଆଉ ଇଣ୍ଡିଆର ସିଷ୍ଟମ କେମିତି ଡିଫରେଣ୍ଟ, ଆମେ କାନାଡିଆନ ସିଷ୍ଟମକୁ ଫଲୋ କରୁଛେ, ଏଟା ବି ବତେଇଲି ତମକୁ। ପ୍ଲସ୍ ତମକୁ ବତେଇଦେଲି ଯେ କଣ କଣ ସବୁ ଆମର ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ସାଇଣ୍ଟିଷ୍ଟ ଆମକୁ କଣ କହନ୍ତି, କିଏ କ୍ୱାସି ଫେଡରାଲ କହେ, କିଏ ବାର୍ଗେନିଂ ଫେଡରାଲିଜମ କହେ, କିଏ କୋଅପରେଟିଭ କହେ, କିଏ କମ୍ପିଟେଟିଭ କହେ, କିଏ ୟୁନିଟାରୀ ବାୟସ କହେ, କିଏ କ୍ୱାସି ଫେଡରାଲ କହେ, କିଏ କହେ ଆମକୁ କଣ କହେ, ଆମକୁ ସୁଇ ଜେନେରିସ୍ କହେ, ସୁଇ ଜେନେରିସ୍ ବି କହନ୍ତି ଆମକୁ ବା ୟୁନିକ୍ କ୍ୟାରେକ୍ଟର କହନ୍ତି। ତାପରେ ଫେଡରାଲ ୟୁନିଟାରୀ ଫିଚର ଭିତରେ ଇଣ୍ଡିଆନ କନଷ୍ଟିଟ୍ୟୁସନ ସବୁ କଣ କଣ ଡିଫରେନ୍ସ ଅଛି, ଗୋଟେ ଫେଡରାଲ ଫିଚର, ୟୁନିଟାରୀ ଫିଚର, ଏଟା ତମକୁ ବତେଇଲି। ଏଟା ପିଲେ ମନେ ରଖିବ। ଡୁଆଲ ପଲିଟି ଅଛି, ଯୋଉ ଜିନିଷ ଗୁଡାକ ପିଲେ ହେଲ୍ପ କରିବ ଷ୍ଟେଟ କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ କମ୍ପେୟାର ଟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଗୁଡା ହବ ୟୁନିଟାରୀ ଫେଡରାଲ ଫିଚର। ଯୋଉଠି ଯୋଉ ଫିଚର ଗୁଡାକ ଡୋମିନେଟ କରିଯିବ କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା union government over the state government, ତାକୁ ତାଙ୍କ ପାୱାରକୁ ଏନକ୍ରୋଚ କରିଯିବ, ସେଗୁଡା ହେଲା ୟୁନିଟାରୀ ଫିଚର। ବାସ୍, ଏତିକି ହେଲା କୋର। ତମେ ଜାଣିବ କେମିତି? ଲିଟମସ୍ ଟେଷ୍ଟ ହଉଛି ସେଇଟା। ଆଜିର କ୍ଲାସ ପିଲା ଆମେ ଏଇଠି ରଖିବା। I Hope ତୁମକୁ ଏ କ୍ଲାସଟି ବୁଝା ପଡିଥିବ। If you have any doubt, you can please freely comment in the video comment section in YouTube.
So that I will attend to them. Okay. Thank you. Thank you for listening very patient, in a very patient way.